ତେଣୁ ଆସୁ ଆମେ ଏହି ସମୟରେ ଆମେ ଗୋଟେ ବିଶେଷ ଜିନିଷ ଆମେ ଶିଖୁଅଛୁ, ଗୋଟେ ବିଶେଷ ବିଷୟ ଆମେ ଶିଖୁଅଛୁ, ଆଉ ଆତ୍ମିକ ଯୁଦ୍ଧ ବିଷୟ ଆମେ ଶିଖୁଅଛୁ। ତେଣୁ ବିଗତ ସମୟ ମାନଙ୍କରେ ପ୍ରଭୁ ଆମମାନଙ୍କୁ ଅନେକ ଗୁଡେ କାର୍ଯ୍ୟରେ ବ୍ୟସ୍ତ ରଖିବା ସକାଶୁ ଆମେ ମାନେ କ୍ଲାସ କରିପାରୁନାହୁଁ, କରିନୁ। କିନ୍ତୁ ଆଜି ପ୍ରଭୁ ଅନୁଗ୍ରହ କରିଥିବା ସକାଶୁ, ପ୍ରଭୁ ଆମକୁ ସୁନ୍ଦର ସମୟ ସୁଯୋଗ ଦେଇଥିବା ସକାଶୁ ଆମେ ସୁନ୍ଦର ସମୟ ପାଇଅଛୁ। ତେଣୁ ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ଶେଷ ଥର ମୁଁ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କର ବିଷୟ ଶିକ୍ଷା ଦଉଥିଲି, ଆଉ ମୁଁ ଆପଣଙ୍କୁ ଟିକେ ମନେ ପକେଇବାକୁ ଚାହେଁ, ଆଉ ତାହା ପବିତ୍ର ଆତ୍ମା କେମିତି ଭାବରେ ଆମେ ମାନେ କଣ କଲେ ଆମେ ମାନେ ପାଇପାରିବା। ପିତା ପରମେଶ୍ୱର ମୋ ପ୍ରିୟ ପରିବାର, ଯୀଶୁଙ୍କ ନାମରେ କଣ କଲେ ପାଇପାରିବା? ଆଉ ବାକ୍ୟ ଗ୍ରହଣ ବା ପାଳନ କରିବା ଦ୍ଵାରା, ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କ ହସ୍ତାର୍ପଣ ଦ୍ଵାରା ଏବଂ 7 ନମ୍ବର ବିଷୟ ନମ୍ର ଆଚରଣ କରିବା ଦ୍ଵାରା ଆମେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେଇଥାଉ। ଆଉ ଥରେ ମୁଁ ଆଜି ମୋ ପ୍ରିୟ ଭଉଣୀମାନେ, ଭାଇମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆଉ ଥରେ ପବିତ୍ର ଆତ୍ମାଙ୍କ ବିଷୟ ଶିକ୍ଷା ଦେବା ପାଇଁ ପ୍ରଭୁ ମୋତେ ଚାଳନା ଦେଲେ। ଆଜି ମୁଁ ଆପଣଙ୍କ ଆତ୍ମିକ ସଜ୍ଜା ବିଷୟ ଶିଖେଇଥାନ୍ତି, କହିଥାନ୍ତି, ଆମେ ଶିଖିଥାନ୍ତା ପ୍ରଭୁଙ୍କ ଠାରୁ। କିନ୍ତୁ ମୋ ପ୍ରିୟ ପରିବାର, ଆଜି ଆଉ ଥରେ ସେଇ ପବିତ୍ର ଆତ୍ମାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ନିମନ୍ତେ ଆଉ ଗୋଟେ ଆଉ ଚାପ୍ଟର, ଆଉ ଗୋଟେ ଲେସନ ଆମେ ପ୍ରଭୁଙ୍କ ଠାରୁ ଆମେ ଶିଖୁ। ତେଣୁ ମୋ ସହିତ ଆପଣମାନେ ଖୋଲନ୍ତୁ ଯୋହନ ପୁସ୍ତକ 1 ଅଧ୍ୟାୟ 33 ପଦ। ଯୋହନ ପୁସ୍ତକ 1 ଅଧ୍ୟାୟ 33 ପଦ। ଆଉ ଏଇ ଜାଗାରେ ଏହିପରି ଲେଖା ହେଲା, ମୁଁ ମଧ୍ୟ ତାହାଙ୍କୁ ଚିହ୍ନି ନଥିଲି, ମାତ୍ର ଯେ ମତେ ଜଳରେ ବାପ୍ତିସ୍ମ ଦେବାକୁ ପଠାଇଲେ, ସେ ମତେ କହିଲେ, ଯାହାଙ୍କ ଉପରେ ଆତ୍ମାଙ୍କ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି। ହାଲେଲୁୟା। ଆଉ ମୋ ପ୍ରିୟ ପରିବାର, ଯୁବକ ଯୋହନ ଯେତେବେଳେ ସେ ବାପ୍ତିସ୍ମ ଦଉଅଛନ୍ତି, ଆଉ ବାପ୍ତିସ୍ମ ଦେବା ପୂର୍ବରୁ ତାଙ୍କ ଷ୍ଟେଟମେଣ୍ଟ, ପ୍ରଥମ ଷ୍ଟେଟମେଣ୍ଟ ଥିଲା, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ମୋ ପ୍ରିୟ ପରିବାର, ସେ ଗୁଡାଏ ଜିନିଷ କହିବା ପରେ ପରେ ଆଉ ସେ କହୁଥିଲେ, କଣ କହୁଥିଲେ? ଉଚ୍ଚ ରାସ୍ତାକୁ ନୀଚ କରାଯିବ, ବକ୍ର ରାସ୍ତାକୁ ସିଧା କରାଯିବ। ଆପଣମାନେ ପଢନ୍ତୁ, ମୁଁ ଆପଣଙ୍କୁ କହିଛି ସବୁ ଜିନିଷ ଗୁଡାକ। ଆଉ ଲାଷ୍ଟରେ ଯେତେବେଳେ ମୋ ପ୍ରିୟ ପରିବାର ପ୍ରଭୁଙ୍କର ଦାସଙ୍କର ଯୋହନଙ୍କର ବାକ୍ୟକୁ ଶୁଣିକି ଲୋକମାନେ ତାଙ୍କ ପାଖକୁ ବାପ୍ତିସ୍ମ ନେବା ପାଇଁ ଆସୁଥିଲେ, କରଗ୍ରାହୀ ମାନେ ଆସୁଥିଲେ, ଆଉ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକମାନେ ଆସୁଥିଲେ, ସୈନ୍ୟମାନେ ଆସୁଥିଲେ। ସେହି ଲୋକମାନଙ୍କୁ ମୋ ପ୍ରିୟ ପରିବାର ସେ ଗୋଟିଏ କଥା କହିଲେ। କଣ କହିଲେ? ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦଉଅଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ ମୋ ପ୍ରିୟ ପରିବାର, ଯୋହନ ଏଇ ଜାଗାରେ କୌଣସି ଷ୍ଟେଟମେଣ୍ଟ ଶୁଣନ୍ତୁ ବୋଲିକି ଲୋକ ଚାହୁଁନଥିଲେ। ଯୋହନ ମୋ ପ୍ରିୟ ପରିବାର ଗୋଟେ ଜିନିଷ ପ୍ରକାଶ କରିବା ପାଇଁ ଚାହୁଁଥିଲେ, ମୋ ଉତ୍ତାରେ ଆଉ ଜଣେ ଯିଏ ପବିତ୍ର ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି, ଆଉ ସେ ପବିତ୍ର ଆତ୍ମା ଏବଂ ଅଗ୍ନିର ବାପ୍ତିସ୍ମ ହିଁ ଶ୍ରେଷ୍ଠ ବିଷୟ ଅଟେ। ତେଣୁ ମୋ ପ୍ରିୟ ପରିବାର, ପ୍ରଭୁଙ୍କର ଦାସ ଯୁବକ ଯୋହନ କୌଣସି ଷ୍ଟେଟମେଣ୍ଟ ଶୁଣନ୍ତୁ ଏବଂ ଚାଲିଯାଆନ୍ତୁ ବୋଲି କହୁନଥିଲେ। ମୁଁ ସିନା ତୁମକୁ ଜଳରେ ବାପ୍ତିସ୍ମ ଦଉଅଛି, କିନ୍ତୁ ମୋ ଉତ୍ତାରେ ଜଣେ ଆସିବେ ଯାହାଙ୍କର ପାଦୁକାର ବନ୍ଧରେ ମୁଁ ଫିଟେଇବାକୁ ଯୋଗ୍ୟ ନୁହଁ। ଆଉ ସେ ଯୀଶୁଙ୍କ ବିଷୟ କହୁଥିଲେ। ମୋ ପ୍ରିୟ ପରିବାର, ଯୀଶୁଙ୍କ ବିଷୟ କହୁଥିଲେ। ତାର ଅର୍ଥ ଏହା ମୋ ପ୍ରିୟ ପରିବାର, ଏଇ ଆତ୍ମାଙ୍କର ବାପ୍ତିସ୍ମ, ଅଗ୍ନିର ବାପ୍ତିସ୍ମ ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ପ୍ରଭୁଙ୍କର ଲୋକ ନିହାତି ନେବା ଆବଶ୍ୟକ ଅଛି। ସେଇ ଜାଗାରେ ଯୁବକ ଯୋହନ, ମୁଁ ଆଉଥରେ ଆପଣମାନଙ୍କୁ ମନେ ପକେଇବାକୁ ଚାହେଁ, କାହାର ମୋ ପ୍ରିୟ ପରିବାର, କାହାକୁ ଶୁଣେଇବା ନିମନ୍ତେ ସେ କହିଲେ ନାହିଁ, କେବଳ ଶୁଣ ଏବଂ ଚାଲିଯାଅ ବୋଲି କିଛି ଗୋଟେ ସୁନ୍ଦର ଷ୍ଟେଟମେଣ୍ଟ ଦେଇନାହାନ୍ତି। ମତଲବ ସେ ଗୋଟେ କମାଣ୍ଡ, ଗୋଟେ ରାସ୍ତା ଦେଖାଉଛନ୍ତି, ମୋ ପରେ ପରେ ଆତ୍ମାଙ୍କର ବାପ୍ତିସ୍ମ ଏବଂ ଅଗ୍ନିର ବାପ୍ତିସ୍ମ ଦେବା ଜଣେ ଲୋକ ଅଛନ୍ତି, ଆଉ ମୁଁ ତାଙ୍କର ପାଦର ପାଦୁକାକୁ ମୁଁ ଖୋଲିବା କି ଧରିବାର ଯୋଗ୍ୟତା ମୋ ପାଖରେ ନାହିଁ ବୋଲି। ତାର ଅର୍ଥ ଏଇ ଆତ୍ମାଙ୍କର ବାପ୍ତିସ୍ମ ଏବଂ ଅଗ୍ନିର ବାପ୍ତିସ୍ମ ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ଲୋକ ଏ ଦୁନିଆରେ ଯେକୌଣସି ବ୍ୟକ୍ତି ହଉ, ଛୋଟ ଠାରୁ ବଡ ପର୍ଯ୍ୟନ୍ତ, ଅପାଠୁଆ ଲୋକ ହେଇଥାଉ, ପାଠୁଆ ଲୋକ ହେଇଥାଉ, ଜ୍ଞାନୀ ଲୋକ ହେଇଥାଉ, ଯେମିତିଆ ଲୋକ ବି ଆମେ ହେଇଥାଉ, ଧନୀ ଦରିଦ୍ର ଗରିବ, ଆମେ ମୋ ପ୍ରିୟ ସମସ୍ତେ ଆମେ ଏହି ବାପ୍ତିସ୍ମ ନିହାତି ପାଇବା ଆବଶ୍ୟକ ଅଟେ। ତେଣୁ ମୁଁ ଆଉ ଥରେ ପବିତ୍ର ଆତ୍ମାଙ୍କ ବିଷୟ ମୁଁ ଆପଣମାନଙ୍କୁ ଜଣେଇବା ନିମନ୍ତେ ଆଉ ମୋ ପ୍ରିୟ ଆଜି ପବିତ୍ର ଆତ୍ମା ମତେ କହିଲେ। କାରଣ ମୋ ପ୍ରିୟ ପରିବାର, ଆଜି ପବିତ୍ର ଆତ୍ମାଙ୍କୁ ସାରା ପୃଥିବୀରେ ମୋ ପ୍ରିୟ ପରିବାର ଗୁରୁତ୍ୱ ଦିଆଯାଉ ନାହିଁ। କାରଣ ମୋ ପ୍ରିୟ ପିତାଙ୍କ ସମୟରେ ଯେମିତି ଇସ୍ରାଏଲ ଲୋକମାନେ ପିତାଙ୍କୁ ଜାଣିଲେ ନାହିଁ, ଚିହ୍ନିଲେ ନାହିଁ, ସେ ପିତାଙ୍କୁ ରିଜେକ୍ଟ କରିଦେଲେ। ଯୀଶୁଙ୍କ ସମୟରେ ମଧ୍ୟ ମୋ ପ୍ରିୟ ପରିବାର, ଯୋହନ ପୁସ୍ତକ 1 ଅଧ୍ୟାୟ 11 ଏବଂ 12 ପଦ 13 ପଦ ଆଡ଼କୁ ଯିବ, ମୁଁ ମୋର ରାଜ୍ୟକୁ ଆସିଲି, ହେଲେ ମୋହର ଲୋକ ମଧ୍ୟ ମତେ ଜାଣିଲେ ନାହିଁ ବୋଲିକିନା ଯୀଶୁ ନିଜେ କହୁଛନ୍ତି। ଠିକ ସେଇଭଳିଆ ମୋ ପ୍ରିୟ ପରିବାର, ବର୍ତ୍ତମାନ ମଧ୍ୟ ପବିତ୍ର ଆତ୍ମା ଅଛନ୍ତି, ବର୍ତ୍ତମାନ ମଧ୍ୟ ପବିତ୍ର ଆତ୍ମା କାର୍ଯ୍ୟ କରୁଅଛନ୍ତି, ବର୍ତ୍ତମାନ ମଧ୍ୟ ତାଙ୍କର ଉପସ୍ଥିତି ଅଛି। ପିତାଙ୍କୁ ଜାଣିଲେନି ଲୋକମାନେ, ଯୀଶୁଙ୍କୁ ସ୍ୱୀକାର କଲେନି ଲୋକମାନେ। ବର୍ତ୍ତମାନ ମଧ୍ୟ ପବିତ୍ର ଆତ୍ମାଙ୍କୁ ମୋ ପ୍ରିୟ ପରିବାର ବିଭିନ୍ନ କାରଣ ସକାଶୁ, ପୋଜିସନ ସକାଶୁ କିମ୍ବା ବିଭିନ୍ନ କାରଣ ସକାଶୁ ମୋ ପ୍ରିୟ ପରିବାର ଯୀଶୁ ପବିତ୍ର ଆତ୍ମାଙ୍କର ରବକୁ ଏବ୍ରୀ ପୁସ୍ତକ 2 ଅଧ୍ୟାୟ ଅନୁସାରେ ମୋ ପ୍ରିୟ ପରିବାର, ଯଦି ତାଙ୍କର ବାଣୀକୁ ଶୁଣୁଅଛ, ହୃଦୟକୁ କଠିନ କର ନାହିଁ, ତାହାଙ୍କୁ ତୁମେ ଗ୍ରହଣ କର, ପବିତ୍ର ଆତ୍ମା କଥାକୁ ତୁମେ ଶୁଣ। ମୋ ପ୍ରିୟ ପରିବାର, ଆଜି ଗୁଡାଏ ଲୋକମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କର ପାଖରେ ଜ୍ଞାନ ଅଛି, ବାଇବଲ ଅଛି, ସମସ୍ତ ଗୁଡାଏ ଜିନିଷ ଗୁଡାକ ଅଛି, ହେଲେ ପବିତ୍ର ଆତ୍ମା ନଥିବା ସକାଶେ ମୋ ପ୍ରିୟ ପରିବାର ଆପଣା ଆପଣା ଅବସ୍ଥାରେ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ପବିତ୍ର ଆତ୍ମା ନଥିବା ସକାଶେ ମୋ ପ୍ରିୟ ପରିବାର ସେମାନେ ଜୀବ ଦଶାରେ ଜୀବନ କାଟି ପାରୁନାହାନ୍ତି। ପବିତ୍ର ଆତ୍ମା ନଥିବା ସକାଶେ ମୋ ପ୍ରିୟ ପରିବାର ଶୟତାନ ସହିତ ଲଢେଇ କରିପାରୁନାହାନ୍ତି, ଧାର୍ମିକ ଜୀବନ କାଟି ପାରୁନାହାନ୍ତି। ବିଶ୍ୱାସୀ ହେଇଅଛନ୍ତି, ବାପ୍ତିସ୍ମ ନେଇଅଛନ୍ତି, କିନ୍ତୁ ମୋ ପ୍ରିୟ ପରିବାର ପବିତ୍ର ଆତ୍ମା ସେମାନଙ୍କର ଜୀବନରେ ନଥିବା ସକାଶେ ମୋ ପ୍ରିୟ ପରିବାର ଆଜି ଅସଂଖ୍ୟ ଲୋକମାନେ ସୁପ୍ତ ଅବସ୍ଥାରେ ସେମାନେ ମୋ ପ୍ରିୟ ପରିବାର ଯାଉଅଛନ୍ତି, ସେମାନେ ଯାଉଅଛନ୍ତି, ସେମାନଙ୍କର ଜ୍ୟୋତି ଜଳୁନି। ଆଜି ଅନେକଙ୍କର ଜ୍ୟୋତି ଲିଭି ଯାଇଅଛି। ତେଣୁ ମୁଁ ଆପଣମାନଙ୍କୁ ଏଇ ପବିତ୍ର ଆତ୍ମାଙ୍କ ବିଷୟରେ, ଆମର ପ୍ରଭୁଙ୍କ ବିଷୟରେ, ଆମର ଗୁରୁଙ୍କ ବିଷୟରେ ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଯାହାଙ୍କ ଦ୍ଵାରା, ଯାହାଙ୍କର ଅନୁପସ୍ଥିତିରେ ଆମେ କିଛି କରିପାରୁନାହୁଁ। ମୋ ପ୍ରିୟ ପରିବାର, ସେଇ ପ୍ରଭୁଙ୍କ ବିଷୟ ମୁଁ ଆଉଥରେ ଆପଣମାନଙ୍କୁ ଜଣେଇବାକୁ ଚାହେଁ। ଯୋହନକୁ, ଯୁବକ ଯୋହନଙ୍କ ପିତା ପରମେଶ୍ୱର ବାପ୍ତିସ୍ମ ଦେବା ପାଇଁ ପଠେଇଲେ। ଆଉ ସେ କହିଲେ, ପ୍ରଭୁ, କିଏ ପବିତ୍ର ଆତ୍ମା ବାପ୍ତିସ୍ମ ଦିଅନ୍ତି ଆଉ କିଏ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି, ମୁଁ କେମିତି ଜାଣିବି? ତୁମେ ଜଣାଅ, ତୁମେ ମତେ ଜଣାଅ। ଆଉ ମୋ ପ୍ରିୟ ପରିବାର, ସେହି ସମୟରେ ପ୍ରଭୁ ତାଙ୍କୁ ଗୋଟେ ଚିହ୍ନ ଦେଇଥିଲେ, ଆଉ ଯାହା ମୁଁ ଆପଣଙ୍କ ସାମ୍ନାରେ ପଢିଲି, ମୁଁ ଯାହା ଆପଣଙ୍କ ସାମ୍ନାରେ ପଢିଲି। ଆଉ ମୋ ପ୍ରିୟ ପରିବାର, ସେ ନିଜେ କହୁଛନ୍ତି, ଯୁବକ ଯୋହନ ନିଜେ କହୁଛନ୍ତି, ମୁଁ ମଧ୍ୟ ତାଙ୍କୁ ଚିହ୍ନି ନଥିଲି। କାହାକୁ? ଯିଏ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ଯିଏ ଅଗ୍ନିରେ ବାପ୍ତିସ୍ମ ଦିଅନ୍ତି, ଯୁବକ ଯୋହନ ମଧ୍ୟ ଜାଣିନଥିଲେ। ହେଲେ ପିତା ତାଙ୍କୁ ଗୋଟେ ଚିହ୍ନ ଦେଇଥିଲେ। କଣ ଚିହ୍ନ? ଆଉ ମୋ ପ୍ରିୟ ପରିବାର, ମୁଁ ପଢିବାକୁ ଚାହେଁ, ଯାହାଙ୍କ ଉପରେ ଆତ୍ମାଙ୍କୁ ଅବତରଣ ଓ ଅବସ୍ଥାନ କରିବା ଦେଖିବ, ଯେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅନ୍ତି, ସେ ସେହି ବ୍ୟକ୍ତି ଅଟନ୍ତି। ହାଲେଲୁୟା। ମୋ ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଏଇ ଜିନିଷ ଟିକେ କହିବାକୁ ଚାହେଁ, ଏଇ ଜିନିଷ ଟିକେ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ। ମୋ ପ୍ରିୟ ପରିବାର, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଯୁବକ ଯୋହନ ଯେତେବେଳେ ମୋ ପ୍ରିୟ ପରିବାର ଡିଷ୍ଟର୍ବ ହେଇଯାଇଥିଲା, ଆଉ ଆପଣମାନେ ଲାଇନରେ ଅଛନ୍ତି, ମୁଁ ପ୍ରଭୁଙ୍କୁ ଗୌରବ କରେ। ଟିକେ ଡିଷ୍ଟର୍ବ ହେଇଯାଇଥିଲା, ପ୍ରଭୁଙ୍କ ଗୌରବ ହଉ। ଆଉ ଥରେ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ମୁଁ ଆପଣଙ୍କୁ ଉତ୍ସାହ ଦେବାକୁ ଚାହେଁ ମୋ ପ୍ରିୟ ପରିବାର, ଯୀଶୁ ଯେତେବେଳେ ଯୋହନଙ୍କ ନିକଟକୁ ବାପ୍ତିସ୍ମ ନେବା ପାଇଁ ଆସୁଅଛନ୍ତି, ସେଇ ସମୟରେ ଯୁବକ ଯୋହନ ତାଙ୍କୁ ବାପ୍ତିସ୍ମ ଦଉଛନ୍ତି।
ବାପ୍ତିସ୍ମ ଦେବା ପରେ ପରେ ଯେତେବେଳେ ଯୀଶୁ ପାଣିରୁ ଉଠୁଅଛନ୍ତି, ଆତ୍ମାଙ୍କୁ କପୋତ ପରି ଯୀଶୁଙ୍କ ଉପରକୁ ଆସିବାଟା ଦେଖୁଅଛନ୍ତି। ଆତ୍ମାଙ୍କୁ କପୋତ ପରି ଯୀଶୁଙ୍କ ନିକଟକୁ ଆସିବାଟା ଦେଖୁଅଛନ୍ତି ମୋ ପ୍ରିୟ ପରିବାର। ଆଉ ସେତିକି ନୁହଁ, ପବିତ୍ର ଆତ୍ମା ଖାଲି ଆସିଲେ ଏବଂ ଚାଲିଗଲେ ସେତିକି ନୁହଁ। ଏଇଠାରେ ଦୁଇଟା ଶବ୍ଦ ଲେଖା ଅଛି, ଦୁଇଟା ବାକ୍ୟ ଲେଖା ଅଛି। ଆଉ ପୁଣି ଏ ଦୁଇଟା ବାକ୍ୟ ଅନଲାଇନ କରନ୍ତୁ, ଅବତରଣ ଏବଂ ଅବସ୍ଥାନ। ଅବତରଣ ଥରେ ଅନଲାଇନ କରନ୍ତୁ ଏବଂ ଅବସ୍ଥାନ ଥରେ ଅନଲାଇନ କରନ୍ତୁ। ଆପଣ ବୁଝିପାରିବେ। ମୁଁ ଚାହେଁ ମୋ ପ୍ରିୟ ପରିବାର, ଯାହା ପବିତ୍ର ଆତ୍ମା ଆଜି ଆପଣମାନଙ୍କୁ ଜଣେଇବା ପାଇଁ ଚାହାନ୍ତି, ମୁଁ ଆପଣମାନଙ୍କୁ ଆଜି ଜଣେଇବାକୁ ଚାହେଁ। ଯେତେବେଳେ ମୋ ପ୍ରିୟ ପବିତ୍ର ଆତ୍ମା ଆସିଲେ, କପୋତ ଭାବରେ ଯୀଶୁଙ୍କ ଉପରକୁ ଓହ୍ଲେଇ ଆସିଲେ, ଅବତରଣ କଲେ ଏବଂ ଚାଲିଗଲେ ବି, କିନ୍ତୁ ତାଙ୍କ ସହିତ ଅବସ୍ଥାନ ମଧ୍ୟ କଲେ, ଅବସ୍ଥାନ କଲେ। ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଏଇ ଦୁଇଟା ଜିନିଷ ମୋ ପ୍ରିୟ ପରିବାର ବିଶ୍ୱାସୀ ମାନେ ନିହାତି ଜ୍ଞାତ ହେବା ଆବଶ୍ୟକ ଅଟେ, ନିହାତି ଜ୍ଞାତ ହେବା ଆବଶ୍ୟକ ଅଟେ ମୋ ପ୍ରିୟ ପରିବାର। ଅବତରଣ ତ ପବିତ୍ର ଆତ୍ମା କରିଅଛନ୍ତି, ଅବତରଣ ପବିତ୍ର ଆତ୍ମା କରିଅଛନ୍ତି, କିନ୍ତୁ ମୋ ପ୍ରିୟ ପରିବାର, ଆଜି ଅନେକ ଜୀବନରେ ପବିତ୍ର ଆତ୍ମା ଅବସ୍ଥାନ ନ କରିବା ସକାଶେ ଆଜି ଅନେକ ଲୋକମାନେ ମୋ ପ୍ରିୟ ପରିବାର ପ୍ରଭୁଙ୍କ ବିରୁଦ୍ଧରେ ସେମାନେ ଝୁଣ୍ଟି ପଡ଼ିବେ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଯେତେବେଳେ ଯୋହନ ପୁସ୍ତକ 14 ଅଧ୍ୟାୟ ଏବଂ 17 ପଦକୁ ଯିବେ, ଯୋହନ ପୁସ୍ତକ 14 ଅଧ୍ୟାୟ 17 ପଦକୁ ଯିବେ ମୋ ପ୍ରିୟ ପରିବାର, ସେଇ ଜାଗା ମାନଙ୍କରେ ଲେଖା ହେଲା। ମୁଁ ଆପଣମାନଙ୍କ ନିମନ୍ତେ ପଢିବାକୁ ଚାହେଁ, 17 ପଦ ମୁଁ ପଢିବାକୁ ଚାହେଁ। ଅର୍ଥାତ୍ ସେହି ସତ୍ୟମୟ ଆତ୍ମାକୁ ଦେବେ, ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ। ଏଇଠାରେ ମଧ୍ୟ ଅଣ୍ଡରଲାଇନ କରନ୍ତୁ, ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ଅଣ୍ଡରଲାଇନ, ଆଉ ସେ ତୁମମାନଙ୍କ ଅନ୍ତରରେ ରହିବେ, ଅଣ୍ଡରଲାଇନ। ସାଙ୍ଗରେ ଥାନ୍ତି ବିଷୟ ମୋ ପ୍ରିୟ ପରିବାରଟା ଚାଲୁଛି, ଏହା ଆରମ୍ଭରୁ ଚାଲୁଛି ମୋ ପ୍ରିୟ ପରିବାର। ଯୋଉଦିନ ପେଣ୍ଟିକଷ୍ଟ ଦିନରେ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ, ଯୋଉଦିନ ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମା ଆଉ ଗୋଟେ ପ୍ରଚଣ୍ଡ ବାୟୁ ତୁଲ୍ୟ ଶବ୍ଦ ହେଇକି ପ୍ରେରିତ ମାନଙ୍କ ଉପରକୁ ଆସିଲେ, ସେଇ ଜାଗାରେ ମଧ୍ୟ ଦୁଇଟା ଜିନିଷ ଲେଖା ଅଛି। ଆବାଜ ହେଲା, ଆକାଶରୁ ଆବାଜ ହେଲା, ଗୋଟେ ବିରାଟ ଆବାଜ ହେଲା, ଗୁଡାକ ଦର୍ଶନ ହେଲା ଆଉ ପ୍ରତ୍ୟେକଙ୍କର। ଆଉ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ପଢିବାକୁ ଚାହେଁ, ଆପଣ ପ୍ରେରିତ ପୁସ୍ତକ 2 ଅଧ୍ୟାୟ 2 ଏବଂ 3 ପଦ ମୁଁ ପଢିବାକୁ ଚାହେଁ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଅବତରଣ, ପବିତ୍ର ଆତ୍ମାଙ୍କର ଅବତରଣ ହେଲା, ପବିତ୍ର ଆତ୍ମାଙ୍କର ଅବତରଣ ହେଲା। ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସେଇ ଗୃହର ସର୍ବତ୍ର ବ୍ୟାପିଗଲା। ପବିତ୍ର ଆତ୍ମା ଆସିଲେ ଏବଂ 3 ପଦ ମୁଁ ପଢିବାକୁ ଚାହେଁ। ଆଉ ଅଗ୍ନି ସଦୃଶ୍ୟ ଜିହ୍ବା ଗୁଡାକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ଅବତରଣ କଲେ ଏବଂ ଅବସ୍ଥାନ କଲେ। ଯୀଶୁଙ୍କ ଜୀବନରେ ଯାହା ଘଟିଥିଲା ଠିକ ସେମ ବିଷୟ ପ୍ରଭୁଙ୍କର ଲୋକମାନଙ୍କ ସହିତ ମଧ୍ୟ ଘଟୁଛି। ଯୀଶୁଙ୍କ ବିଷୟରେ ମଧ୍ୟ ଅବସ୍ଥାନ ବୋଲି ଲେଖା ହେଲା, କିନ୍ତୁ ଏଇ ଜାଗାରେ ଅଧିଷ୍ଠିତ ବୋଲି ଲେଖା ହେଲା। ସମାନ ଜିନିଷ ମୋ ପ୍ରିୟ ପରିବାର। ପବିତ୍ର ଆତ୍ମା 2000 ବର୍ଷ ତଳେ ମଣ୍ଡଳୀକୁ ଉତ୍ଥାପିତ କରିବା ପାଇଁ, ଆପଣା ଲୋକମାନଙ୍କୁ ପଥ ଦେଖାଇବା ପାଇଁ, ମଣ୍ଡଳୀ ଗଠନ କରିବା ପାଇଁ, ପାପ ଦେଖାଇବା ପାଇଁ, ବିଚାର ଦେଖାଇବା ପାଇଁ, ଧାର୍ମିକତାକୁ ପ୍ରଚାର କରିବା ନିମନ୍ତେ ପବିତ୍ର ଆତ୍ମାଙ୍କର ଆଗମନ ହେଇଅଛି। ଲୋକମାନଙ୍କର ପାପକୁ ଦୂର କରି ମୋ ପ୍ରିୟ ପରିବାର ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଗୁଣରେ ତିଆରି କରିବା ନିମନ୍ତେ, ଆତ୍ମିକ ଆଶୀର୍ବାଦ ଫେରାଇ ଦେବା ନିମନ୍ତେ ପବିତ୍ର ଆତ୍ମା ଅବତରଣ କରିସାରି ଅଛନ୍ତି। କିନ୍ତୁ ମୋ ପ୍ରିୟ ପରିବାର, ଏଇ ଅବତରଣ କରିଥିବା ସକାଶୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯାହାକି ଆପଣମାନେ ଯୋହନ ପୁସ୍ତକ 14 ଅଧ୍ୟାୟ 17 ପଦରେ ପଢିଲେ, ସେ ତୁମମାନଙ୍କର ପାଖରେ ପାଖରେ ଥାନ୍ତି ବୋଲବା କଥା ହଉଛି ମୋ ପ୍ରିୟ ପରିବାର, ପାଖରେ ବାହାରେ ଥାଇକିରି ଲୋକମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ମୋ ପ୍ରିୟ ପରିବାର ସେ କଣ କରୁଥାନ୍ତି? କାର୍ଯ୍ୟ କରୁଥାନ୍ତି। ଆଉ ଅନ୍ତରେ ରହିବା ଜିନିଷ ଅଲଗା। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଆଜି ଅନେକଙ୍କ ପାଖରେ ପବିତ୍ର ଆତ୍ମା ବାହାରେ ଅଛନ୍ତି, କିନ୍ତୁ ଭିତରେ ନଥିବା ସକାଶୁ ସେମାନେ ମୋ ପ୍ରିୟ ପରିବାର ଧାର୍ମିକତା ଜୀବନ କାଟି ପାରୁନାହାନ୍ତି। ମୁଁ ଆପଣମାନଙ୍କୁ କୌଣସି ଜିନିଷ ଫିକୁ ନାହିଁ ମୋ ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଦର୍ପଣ ଦେଖାଉଅଛି, ମୁଁ ଆପଣଙ୍କୁ ଜଣାଉଅଛି, ମୁଁ ଆପଣଙ୍କୁ ଜଣାଉଅଛି।
ଆଜି ଅନେକଙ୍କ ମୋ ପ୍ରିୟ ପରିବାର ସାରା ପୃଥିବୀରେ ପବିତ୍ର ଆତ୍ମା ଅଛନ୍ତି। ଜଣେ ଈଶ୍ୱର ସାରା ପୃଥିବୀରେ, ସେ ପାତାଳରେ ବି ଅଛନ୍ତି, ପୃଥିବୀରେ ବି ଅଛନ୍ତି, ସ୍ୱର୍ଗରେ ବି ଅଛନ୍ତି, ସାରା ପୃଥିବୀରେ ସେ ବୁଲାବୁଲି କରୁଅଛନ୍ତି। ଏଇ ପବିତ୍ର ଆତ୍ମା ଥିବା ସକାଶେ ଜଣେ ପାପୀ ବ୍ୟକ୍ତି ୱାର୍ସିପ କଲା ସମୟରେ ମୋ ପ୍ରିୟ ପରିବାର ସେ କାନ୍ଦିବାଟା ଆରମ୍ଭ କରେ। ଏହା ପବିତ୍ର ଆତ୍ମାଙ୍କର କାମ। କିନ୍ତୁ ମୋ ପ୍ରିୟ ପରିବାର, ପବିତ୍ର ଆତ୍ମାଙ୍କର ଯଦି ମୋ ପ୍ରିୟ ପରିବାର ତାହା ଜୀବନରେ ଅଧିଷ୍ଠିତ ହେଇନାହାନ୍ତି, ଅବସ୍ଥାନ କରିନାହାନ୍ତି, ତାହେଲେ ମୋ ପ୍ରିୟ ପରିବାର ସେ ଧାର୍ମିକ ଜୀବନ କାଟି ପାରିବ ନାହିଁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ। ତେଣୁ ପ୍ରଭୁ ଯୀଶୁ କହିଲେ, ତୁମେ ମାନେ ଶକ୍ତି ପ୍ରାପ୍ତ ହେବ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦ। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ପବିତ୍ର ଆତ୍ମା ଆସିଅଛନ୍ତି। ଆଉ ଆଜି ଅନେକ ଲୋକ ପବିତ୍ର ଆତ୍ମା କହିଲେ ମୋ ପ୍ରିୟ ପରା ୱାର୍ସିପରେ କାନ୍ଦିବା ବିଷୟକୁ ପବିତ୍ର ଆତ୍ମା କହୁଛନ୍ତି। ଏହା ପବିତ୍ର ଆତ୍ମା ନୁହଁ, ଏହା କେବଳ ପବିତ୍ର ଆତ୍ମାଙ୍କର ସ୍ପର୍ଶ ଅଟେ। ପବିତ୍ର ଆତ୍ମା ବାହାରେ ଥାଇକିରି କାମ କରନ୍ତି ମୋ ପ୍ରିୟ ପରା, ପାପୀକୁ ମନ ପରିବର୍ତ୍ତନ ଆଡକୁ ଆଣନ୍ତି, ସେ ବାହାରେ ଥାନ୍ତି। ଆଜି ଅନେକ ଲୋକମାନେ ମୋ ପ୍ରିୟ ପରିବାର ଏ ବାହାରର ସ୍ପର୍ଶକୁ ଏହା ପବିତ୍ର ଆତ୍ମା ବୋଲିକିରି ଖୁସି ହେଇକିରି ତାଳି ମାରି ଦେଇକିରି ମୋ ପ୍ରିୟ ପରିବାର ଅନ୍ତରେ ରଖିବା ବିଷୟ ସେମାନେ ଜାଣିପାରୁନା। ଯୋଉଦିନ ଆପଣ ଏବଂ ମୁଁ ଅନ୍ତରେ ରଖିବା ବିଷୟ ଜାଣିଯିବା, ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରେ ରହନ୍ତି। ଆଉ ଅନ୍ତରେ ଥିବା ପବିତ୍ର ଆତ୍ମା ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଅନ୍ତରେ ଥିବା ପବିତ୍ର ଆତ୍ମା ଶୁଣ, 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 ଯାହାର କାନ ଅଛି କାନ ପୁରା ବଡ ବଡ କରିକି ଶୁଣ। ଯେତେବେଳେ ଅନ୍ତରକୁ ପବିତ୍ର ଆତ୍ମା ଆସନ୍ତି, ଆମେ ମାନେ ଆଉ ନିଜର ହେଇନଥାଉ। ଆମେ ମାନେ ଅଲଗା ଜଣେ ବ୍ୟକ୍ତିଙ୍କ ଦ୍ଵାରା ଆମେ ମୋ ପ୍ରିୟ ଶାସିତ ହେବା ଲୋକ ହେଇଯାଉ। କାରଣ ମୋ ପ୍ରିୟ ପରିବାର, ଯେହେତୁ ଅନ୍ତରକୁ ଆସନ୍ତି, ଏଇ ଭିତରକୁ ଯେତେବେଳେ ଆସନ୍ତି, ତାଙ୍କ ଦ୍ଵାରା ଆମେ ଲିଡ ହଉ, ଲିଡିଂ ପାଉ ମୋ ପ୍ରିୟ ପରିବାର, ସେ ଲିଡ କରନ୍ତି। ଆଜି କାହିଁକି ପବିତ୍ର ଆତ୍ମା ଲିଡ କରୁନାହାନ୍ତି? ମଣ୍ଡଳୀ ଭିତରେ ବି ଝଗଡା, ମଣ୍ଡଳୀ ଭିତରେ ବି ମୋ ପ୍ରିୟ ପରିବାର କାହିଁକି? ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ। ତେଣୁ ଆଜି ସାରା ବିଶ୍ୱର ଲୋକମାନେ ଅନ୍ଧ ହେଇକିରି ଅଛନ୍ତି। ପବିତ୍ର ଆତ୍ମା ଆସିଲେ ମୁଁ ପଡିଗଲି, ମୋ ଜୀବନକୁ ପବିତ୍ର ଆତ୍ମା ଆସିଲେ। ନାଇଁ ନାଇଁ, ତୁଇ ପଡିଗଲୁ ଯେ ସତ କଥା, କିନ୍ତୁ ବାହାରକୁ ଯାଇକିରି ହୁଡୁଛୁ ଯେ ଭିତରେ ଥିଲେ ପବିତ୍ର ଆତ୍ମା ତ ହୁଡିବା ପାଇଁ କହିବେନି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ତମେ ଗୀତ ଗାଇଲ, ୱାର୍ସିପ କଲ, କାନ୍ଦି ପକେଇଲ, ସତ କଥା ଏଇଟା ମୋ ପ୍ରିୟ ବାହାରେ ଥାଇକିରି ପବିତ୍ର ଆତ୍ମା କାର୍ଯ୍ୟ କରୁଅଛନ୍ତି, କିନ୍ତୁ ଭିତରେ ଥିଲେ ମୋ ପ୍ରିୟ ପରିବାର ଚର୍ଚ୍ଚରୁ ଯେତେବେଳେ ବାହାରିଲି ମୁଇଁ, ମତେ ଜଣେ ହୁଡିବା, ମତେ ଜଣେ ଗାଳି କରିବାଟା ଆରମ୍ଭ କରିଛି, ଗାଳି କରୁଛି। ମୋର ଅନ୍ତରେ ଯଦି ପବିତ୍ର ଆତ୍ମା ଅଛନ୍ତି ମୋ ପ୍ରିୟ ପରିବାର, ମୁଁ ଗାଳି କରିବି ନାହିଁ, ତାକୁ ଆଲିଙ୍ଗନ କରିବି। ଅଲଗା ବ୍ୟକ୍ତି ହୋଇଯାଆନ୍ତି, ଅଲଗା ବ୍ୟକ୍ତି ହୁଅନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ପ୍ରେରିତ ଯୁଗର ଲୋକମାନେ ମୋ ପ୍ରିୟ ପରିବାର, ଏମାନେ ମୋ ପ୍ରିୟ ପରିବାର, ଏମାନଙ୍କର ବାହାରେ ବି ପବିତ୍ର ଆତ୍ମା ଥିଲେ ଏବଂ ଭିତରେ ବି ପବିତ୍ର ଆତ୍ମା ଥିଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଫିସୀୟ ପୁସ୍ତକକୁ ଟିକେ ଆପଣ ଯଦି ଯିବେ, ସେଇ ଜାଗା ମାନଙ୍କର ଲେଖା ହେଲା, ଯୋଉ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେ ମୁଦ୍ରାଙ୍କିତ ହେଇଅଛ ମୁକ୍ତି ଦିବସ ନିମନ୍ତେ, ତାଙ୍କୁ ତୁମେ ଦୁଃଖ ଦିଅନି ବୋଲିକି ଲେଖା ଅଛି ସେଇ ଜାଗା। ମୁଁ ପଢିବାକୁ ଚାହେଁ ଏଫିସୀୟ ପୁସ୍ତକ, ଟିକେ ଆସନ୍ତୁ ଏଫିସୀୟ ପୁସ୍ତକ। ଏଫିସୀୟ ପୁସ୍ତକକୁ ମୋ ପ୍ରିୟ ପରିବାର ଆପଣମାନେ ଯେତେବେଳେ ଆସିବେ, ଏଫିସୀୟ ପୁସ୍ତକ 4 ଅଧ୍ୟାୟ ଯେତେବେଳେ 30 ପଦକୁ ପଢିବେ, ଆଉ ଈଶ୍ୱରଙ୍କ ଯୋଉ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ମୁଦ୍ରାଙ୍କିତ ମୋ ପ୍ରିୟ ପରିବାର ମତଲବ ସେ ମୋ ପ୍ରିୟ ପରିବାର, ଯେତେବେଳେ ଆମେ ପାପ କରୁ, ଯେତେବେଳେ ମୋ ପ୍ରିୟ ପରିବାର ଆମେ ମାନେ ଅଧର୍ମ କରୁ, ସେ ଦୁଃଖିତ ହୁଅନ୍ତି। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଆଜି ମୋ ପ୍ରିୟ ପରିବାର ପବିତ୍ର ଆତ୍ମା ନଥିବା ସକାଶୁ, ପବିତ୍ର ଆତ୍ମା ମୋ ପ୍ରିୟ ପରିବାର କୌଣସି ଶକ୍ତିର ଉତ୍ସ ନାହାନ୍ତି ମୋ ପ୍ରିୟ, ମତଲବ ସେ କୌଣସି ରଶ୍ମି ନାହାନ୍ତି କି ଏମିତି କୌଣସି ଜିନିଷ ନାହାନ୍ତି। ସେ ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ନିଜେ। ହନନୀୟ ସଫିରା ଯେତେବେଳେ ପାପ କଲେ, ପ୍ରେରିତ ପୁସ୍ତକ 4 ଅଧ୍ୟାୟକୁ ଯିବେ, ପ୍ରେରିତ ପିତର କହୁଛନ୍ତି, ହେ ହନନୀୟ ସଫିରା, ପବିତ୍ର ଆତ୍ମାଙ୍କ ନିକଟରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନିକଟରେ କାହିଁକି ତୁମେ ପାପ କରୁଅଛ? ଆମେ ଅନେକ ସମୟରେ ପବିତ୍ର ଆତ୍ମା ଆସିଲେ ଆମେ ଏହା କରିବୁ, ତାହା କରିବୁ, ଏମିତି କରିବୁ, ସେମିତି କରିବୁ। ମୋ ପ୍ରିୟ ପରିବାର, ଆମେ ପବିତ୍ର ଆତ୍ମାଙ୍କୁ ମୋ ପ୍ରିୟ ପରିବାର ଯୋଉ ଚଳେଇବା ପାଇଁ ନେଇକି ମୋ ପ୍ରିୟ ସାହସ କରୁ, ଆମମାନଙ୍କର ଭୁଲ ହେଇଯାଏ। କିନ୍ତୁ ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ପଥ କଢାଇବେ ବୋଲି ଯୀଶୁ ନିଜେ କହିଥିଲେ। ମୁଁ ଯାଉଛି ପିତାଙ୍କ ନିକଟକୁ, ସେ ଆସିବେ, ସେ ତୁମମାନଙ୍କୁ ପଥ ଦେଖାଇବେ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆମ ଜୀବନକୁ ଆସନ୍ତି, ମୋ ପ୍ରିୟ ପରିବାର କଣ ହେଇଯାଏ? ଆମେ ମାନେ ସେଇ ଗିଫ୍ଟକୁ, ସେଇ ପବିତ୍ର ଆତ୍ମାକୁ ମୋ ପ୍ରିୟ ପରିବାର ଆମେ ମାନେ ନିଜ ସ୍ୱାର୍ଥ ପାଇଁ, ଦୁନିଆର ଲୋକମାନେ ମୋ ପ୍ରିୟ ପରିବାର ଆଉ ନିଜକୁ କିଏ ଜଣ କଣ କୁହନ୍ତୁ ରେସପେକ୍ଟ ଦିଅନ୍ତୁ ବୋଲିକିରି ମୋ ପ୍ରିୟ ପରିବାର ସେହି ଦାନ ଗୁଡ଼ିକୁ ଲୋକମାନେ ପବିତ୍ର ଆତ୍ମାଙ୍କୁ ଅଭିଷେକକୁ ଲୋକମାନେ ବ୍ୟବହାର କରିବେ। ତେଣୁ ଦୁଇଟା ଜିନିଷ ଆପଣମାନେ ରଖିଥିବେ। ବାହାରେ ଥାଇକିରି ପବିତ୍ର ଆତ୍ମା ଅବତରଣ କରିଅଛନ୍ତି। ଅବତରଣ ତ 2000 ବର୍ଷ ତଳୁ ଆସିଛନ୍ତି, ପ୍ରେରିତ ଯୁଗରୁ 2 ଅଧ୍ୟାୟରୁ ସେଇ ଦିନ ଠାରୁ ମୋ ପ୍ରିୟ ପରିବାର ଆସିଛନ୍ତି। କିନ୍ତୁ ଅବସ୍ଥାନ ମୋ ପ୍ରିୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଅବସ୍ଥାନ କରିବାର ଅଛି। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କ ଜୀବନରେ ଅବସ୍ଥାନ କରିବାର ଅଛି। ସେ ଗୋଟେ ବ୍ୟକ୍ତି ଅଟନ୍ତି, ସେ ଗୋଟେ ଲୋକ ଅଟନ୍ତି। ତାଙ୍କର ମୋ ପ୍ରିୟ ସେ ଇମୋସନ ମଧ୍ୟ ହୁଅନ୍ତି, ସେ କାନ୍ଦନ୍ତି, ସେ ଦୁଃଖିତ ହୁଅନ୍ତି, ସେ ଖୁସି ହୁଅନ୍ତି, ସେ ଆନନ୍ଦ କରନ୍ତି। ଆଉ ସେଇ ସବୁ ସେନ୍ସ ଗୁଡାକ, ସେଇ ସବୁ ଜିନିଷ ଗୁଡାକ ଆପଣମାନଙ୍କ ଜୀବନରେ ଥାଇକିରି ପବିତ୍ର ଆତ୍ମା କରିବା ପାଇଁ ଚାହାନ୍ତି। ଲୋକମାନଙ୍କୁ ପ୍ରେମ କରିବା ପାଇଁ ଚାହାନ୍ତି, ଦୁଃଖୀ ଲୋକମାନଙ୍କୁ ସ୍ନେହ କରିବା ପାଇଁ ଚାହାନ୍ତି, ରୋଗୀ ଲୋକମାନଙ୍କୁ ମୋ ପ୍ରିୟ ପରିବାର କଣ କରିବା ପାଇଁ ଚାହାନ୍ତି? ସେଇ ରୋଗର ବନ୍ଧନରୁ ମୁକ୍ତ କରିବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଯେତେବେଳେ ଆପଣ ଲୂକ ପୁସ୍ତକ 4 ଅଧ୍ୟାୟକୁ ଯିବେ, 18 ପଦକୁ ଯିବେ, ଯୀଶୁ ସେଇ ଜାଗାରେ କହୁଛନ୍ତି, ପବିତ୍ର ଆତ୍ମା ମୋ ଠାରେ ଅଧିଷ୍ଠିତ, ପବିତ୍ର ଆତ୍ମା ମୋ ଠାରେ ଅଧିଷ୍ଠିତ। ଆଉ ପବିତ୍ର ଆତ୍ମା ମୋ ପ୍ରିୟ ପରିବାର, ପବିତ୍ର ଆତ୍ମା ଥିବା ସକାଶୁ ମୁଁ କଣ କରୁଛି? ଦରିଦ୍ର ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରୁଛି, ଆଉ ବନ୍ଦୀ ମାନଙ୍କୁ ମୁକ୍ତିର ବିଷୟ ଘୋଷଣା କରୁଛି, ଆଉ ଅନ୍ଧ ମାନଙ୍କୁ ଦୃଷ୍ଟି ଲାଭର ବିଷୟ ଘୋଷଣା କରୁଛି। ପବିତ୍ର ଆତ୍ମା ଆସିଲେ ସେ ଆପଣାର କାର୍ଯ୍ୟ ଆରମ୍ଭ କରନ୍ତି। ମୋ ପ୍ରିୟ ପରିବାର, ସେ ଆପଣାର କାର୍ଯ୍ୟ ଆରମ୍ଭ କରନ୍ତି। ତେଣୁ ଦୁଇଟା ବିଷୟ ଆପଣ ଧ୍ୟାନ ରଖିଥିବେ ମୋ ପ୍ରିୟ ପରିବାର, ଦୁଇଟା ବିଷୟ ଧ୍ୟାନ ରଖିଥିବେ। ପ୍ରେରିତ ଯୁଗର ଲୋକମାନେ ଯୀଶୁଙ୍କର ଶିଷ୍ୟମାନଙ୍କୁ ପ୍ରଭୁ ଜାଣିଥିଲେ ଏମାନେ ଶକ୍ତି ପ୍ରାପ୍ତ ନ ହେବା ଯାଏ। ଶକ୍ତି କହିଲେ ମୋ ପ୍ରିୟ ପରିବାର, ଆପଣମାନେ ଖାଲି ଭୂତ ଛଡେଇବା କିମ୍ବା କ୍ୟାନ୍ସରକୁ ସୁସ୍ଥ କରିବା, ଏଥିପାଇଁ ମୁଁ ପୁରା ବଡ ଷ୍ଟେଜ ଯିବି ଏବଂ ବାକ୍ୟ ପ୍ରଚାର କରିବି ମୋ ପ୍ରିୟ, ଏଥିପାଇଁ ଶକ୍ତି ବୋଲିକି ଭାବି ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ତୁମେମାନେ ଶକ୍ତି ପ୍ରାପ୍ତ ହେବ ଏବଂ ଶମିରୋଣ ଯିହୁଦା ପ୍ରଦେଶ। ପ୍ରଥମେ କଣ ପ୍ରଭୁ କହିଲେ? ତୁମେ ଯିରୂଶାଲମ, ତାପରେ ଯିହୁଦା ପ୍ରଦେଶ, ତାପରେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷ୍ୟ ବହନ କରିବ। ସାକ୍ଷ୍ୟ ତଳେ ଅଣ୍ଡରଲାଇନ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ସାକ୍ଷ୍ୟ ତଳେ ଅଣ୍ଡରଲାଇନ ଦିଅନ୍ତୁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ସାକ୍ଷ୍ୟ ବହନ କରିବ କେତେବେଳେ? ଯେତେବେଳେ ପବିତ୍ର ଆତ୍ମା ତୁମମାନଙ୍କର ଜୀବନରେ ଅବସ୍ଥାନ କରିବେ, ତୁମମାନଙ୍କ ଜୀବନରେ ଅଧିଷ୍ଠିତ ହେବେ, ତୁମମାନଙ୍କର ଅନ୍ତରରେ ରହିବେ, ତୁମେମାନେ ସାକ୍ଷ୍ୟ ବହନ କରିବ। ଆଉ ମୋ ପ୍ରିୟ ପରିବାର, କେମିତିଆ ସାକ୍ଷ୍ୟ ବହନ ମୋ ପ୍ରିୟ ପରିବାର? ଯୀଶୁଙ୍କର ପ୍ରେମ ବିଷୟ ସାକ୍ଷ୍ୟ ବହନ, ଆଉ ଯୀଶୁଙ୍କର ଚରିତ୍ର ବିଷୟ ସାକ୍ଷ୍ୟ ବହନ, ଯୀଶୁଙ୍କର ସ୍ନେହ ବିଷୟ ସାକ୍ଷ୍ୟ ବହନ। ମତଲବ କଣ? ମତଲବ ସେଇ ପବିତ୍ର ଆତ୍ମାଙ୍କ ଦ୍ଵାରା ଯୀଶୁଙ୍କର ଚରିତ୍ରକୁ ଅନ୍ୟ ଲୋକମାନଙ୍କ ସାମ୍ନାରେ ମୋ ପ୍ରିୟ ପରିବାର ପ୍ରଦର୍ଶନ କରିବାର ବିଷୟ। ମତଲବ ମୁଁ ନିଜେ ଯୀଶୁଙ୍କୁ ଦେଖେଇବି ଅନ୍ୟ ଲୋକମାନଙ୍କ ସାମ୍ନାରେ। ମୁଁ ଦେଖେଇବି ଯୀଶୁ ତୁମକୁ ପ୍ରେମ କରନ୍ତି ଭାଇ, ଯୀଶୁ ତୁମକୁ ସ୍ନେହ କରନ୍ତି ଭାଇ। ରାଗୁଥିବା ବ୍ୟକ୍ତି ଆଗରେ ଯୀଶୁ ଥିଲେ କଣ ହେଇଥାନ୍ତେ? ବିଗତ ଦିନ ମାନଙ୍କ ଠାରେ ରଶ୍ମି ଭଳି ଗୋଟେ କଥା କହୁଥିଲେ, ଠିକ ସେଇଭଳିଆ କଥା ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର। କିନ୍ତୁ ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଅବସ୍ଥାନ କରିନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଏଇଟା କେବେ ବି ହୁଏ ନାହିଁ, ଏଇଟା କେବେ ବି ହୁଏ ନାହିଁ ମୋ ପ୍ରିୟ ପରିବାର। ଆମେ ପବିତ୍ର ଆତ୍ମାଙ୍କର ବାହାର ସ୍ପର୍ଶତା ପାଇକିରି ଆମେ କ୍ରନ୍ଦନ କରି ପକାଇବା, ଆମେ କାନ୍ଦିବା, ଗୀତ ଗାଇବା ସତ କଥା, ହେଲେ ଜୀବନ କେବେ ମଧ୍ୟ ଚେଞ୍ଜ ହେବ ନାହିଁ। କେବେ ବି ଜୀବନ ଚେଞ୍ଜ ହେବ ନାହିଁ। ବାକ୍ୟ ଥିବ, ଜ୍ଞାନ ଥିବ, ଆମେ ସବୁ ଜିନିଷ ବାକ୍ୟ ଆମେ ଭଲ ଭଲ ମଧ୍ୟ କହୁଥିବା ମୋ ପ୍ରିୟ ପରିବାର। ହେଲେ ମୋ ପ୍ରିୟ ପରିବାର, ଆପଣ ମାନଙ୍କର ଜୀବନରେ, ଆମ ମାନଙ୍କର ଜୀବନରେ କେବେ ବି ଯୀଶୁ ଦୃଶ୍ୟମାନ ହେବେ ନାହିଁ ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ମାନଙ୍କ ଜୀବନରେ ଅବସ୍ଥାନ କରିବେ ନାହିଁ। ନହେଲେ ଆପଣ ମାନେ ଯିଏ ଯିଏ ତାହା ତାହା ଦିଶୁଥିବେ ସବୁଦିନ, ଆପଣମାନଙ୍କର ନାମ ଯାହା ଯାହା ତାହା ତାହା ଦିଶୁଥିବେ। ଯଦି ଯୀଶୁଙ୍କୁ ଆପଣମାନଙ୍କ ଜୀବନରେ ଗୌରବାନ୍ୱିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୀଶୁ ତାହା ଯାହା କହିଲେ ଆପଣ ତାହା କରିବା ପାଇଁ ପଡିବ। ଯୀଶୁ ଜାଣିଲେ ମୋ ପ୍ରିୟ ପରିବାର କଣ ଜାଣିଲେ? ଏଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ସାହାଯ୍ୟକାରୀ ନିହାତି ଆବଶ୍ୟକ। ଆଉ ମୋ ପ୍ରିୟ ପରିବାର, ସେ ସାହାଯ୍ୟକାରୀ ହେଉଛନ୍ତି ପବିତ୍ର ଆତ୍ମା। ସେ ଗଲେ ଏବଂ ପଠେଇଲେ। ଏବଂ ମୋ ପ୍ରିୟ ପରିବାର, ଆଉ ମୋ ପ୍ରିୟ ପରିବାର ତାଙ୍କ ଶିଷ୍ୟମାନଙ୍କୁ କହିଲେ ଲୂକ ପୁସ୍ତକ ଅନୁସାରେ, ତୁମେମାନେ ଏଇ ନଗରରେ ରହିଥାଅ, ଏଇ ଗୃହରେ ରହିଥାଅ, ପବିତ୍ର ଆତ୍ମା ନ ପାଇବା ପର୍ଯ୍ୟନ୍ତ, ପବିତ୍ର ଆତ୍ମା ତ ମୋ ପ୍ରିୟ ପରିବାର ନ ପାଇବା ପର୍ଯ୍ୟନ୍ତ ତୁମେମାନେ ଘରୁ ବାହାରିକି ଯାଅ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ପ୍ରଚାର କରିବା ନିମନ୍ତେ ସମସ୍ତଙ୍କୁ ଇଚ୍ଛା ଲାଗେ, ଗୀତ ଗାଇବା ନିମନ୍ତେ ସମସ୍ତଙ୍କୁ ଇଚ୍ଛା ଲାଗେ, ହେଲେ ମୋ ପ୍ରିୟ ପରିବାର, ପବିତ୍ର ଆତ୍ମାଙ୍କର ତୃଷିତ ଲୋକ ମୋ ପ୍ରିୟ ପରିବାର ଆପଣମାନେ ଏବଂ ମୁଁ ହେବାର ଅଛି। ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ଲୋକ ହେବାର ଅଛି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଏ ଦୁଇଟା ଜିନିଷ କେବେ ମଧ୍ୟ ଭୁଲିବେ ନାହିଁ ମୋ ପ୍ରିୟ। ଅବତରଣ, ଅବତରଣ ମତଲବ ସବୁ ପଟେ ଅଟେ। ତାଙ୍କର କାର୍ଯ୍ୟ ଚାଲୁଛି, ପାପୀ ମାନଙ୍କୁ ପ୍ରଭୁଙ୍କ ରାଜ୍ୟକୁ ଆଣୁଛନ୍ତି, ଦୁଷ୍ଟ ଲୋକକୁ ସାଧୁ ବନାଉଛନ୍ତି। କିନ୍ତୁ ଅବସ୍ଥାନ ଆମମାନଙ୍କର ଅନ୍ତରେ ଯୋଉ ଦିନ ରହିବେ, ଆମେ ଗୋଟେ ଅନ୍ୟ ବ୍ୟକ୍ତି, ଆମେ ଗୋଟେ ଅନ୍ୟ ବ୍ୟକ୍ତି ହେଇଯିବା ମୋ ପ୍ରିୟ। ଆମେ ଗୋଟେ ଅନ୍ୟ ବ୍ୟକ୍ତି ହେଇଯିବା, ନୂଆ ବ୍ୟକ୍ତି ହେଇଯିବା। ଯିଏ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେ ନୂଆ ହେଇଅଛନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖା ହେଲା। ମୁଁ ଆହୁରି ମଧ୍ୟ ମୋ ପ୍ରିୟ ପରିବାର ଆପଣଙ୍କର ସାମ୍ନାରେ ପଢିବାକୁ ଚାହେଁ। ଯେତେବେଳେ ଆପଣ ମୋ ପ୍ରିୟ ପରିବାର ଲୂକ ପୁସ୍ତକ 24 ଅଧ୍ୟାୟ 49 ପଦକୁ ଯିବେ, ସେଇ ଜାଗାରେ ଯୀଶୁ କମାଣ୍ଡ କରିକିନା କହୁଛନ୍ତି, ଅପେକ୍ଷା କର, ତୁମେ ମାନେ ଅପେକ୍ଷା କର। ତୁମେ ବାଇବଲ ପଠନ କରୁଛ ସତ କଥା, ବାକ୍ୟ ପ୍ରଚାର କରୁଛ ସତ କଥା, କିନ୍ତୁ ଅପେକ୍ଷା କର, ତୁମେ ମାନେ ଶକ୍ତି ପ୍ରାପ୍ତ ହେବ। ଅପେକ୍ଷା କର, ଏଇ ଗୃହରେ ରୁହ, ତୁମେ ଅପେକ୍ଷା କର। ଏଇ ଯୁଦ୍ଧ ଆତ୍ମିକ ଯୁଦ୍ଧ ଅଟେ, ଅପେକ୍ଷା କର। ଏଇ ଗାଁରୁ ଯାଅ ନାହିଁ, ତୁମେ ଉପବାସ କର, ତୁମେ ତୃଷିତ ହୁଅ, ଆତ୍ମିକ ନିମନ୍ତେ ତୁମେ ପ୍ରାର୍ଥନା କରିବା ପାଇଁ ଯାଅ। ଆଉ ମୋ ପ୍ରିୟ ପରିବାର, ସେଇ ଜାଗାରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4 ପଦରେ ବି ପ୍ରଭୁ ନିଜର ଶିଷ୍ୟମାନଙ୍କୁ କହିଲେ, ପିତାଙ୍କ ଠାରୁ ଯାହା ପାଇବା ପାଇଁ ମୁଁ ତମକୁ କହିଅଛି, ତୁମେମାନେ ସେଥିପାଇଁ ତୁମେମାନେ କଣ କର, ଅପେକ୍ଷା କର ବୋଲିକିନା ପ୍ରଭୁ କହିଲେ ମୋ ପ୍ରିୟ ପରିବାର। ତେଣୁ ମୋ ପ୍ରିୟ ପରିବାର, ଆଜି ଅବସ୍ଥାନ ନ କରିବା ସକାଶୁ ଲୋକମାନେ ମୋ ପ୍ରିୟ ପରିବାର ସେମାନେ ଧାର୍ମିକ ଜୀବନ କାଟି ପାରୁନାହାନ୍ତି। ଗୁଡାଏ ଲୋକମାନେ କ୍ୱେଶ୍ଚନ କରନ୍ତି, ମୁଁ କାହିଁକି ମିଛ, ମୁଁ କାହିଁକି ସତ୍ୟ କଥା କହିପାରୁନାହିଁ, ମୁଁ କାହିଁକି ଲୋକମାନଙ୍କୁ ଦେଖିଲେ ମତେ ଖାଲି ଖରାପ ମନୋଭାବ କାହିଁକି ହଉଛି? କାରଣ ପବିତ୍ର ଆତ୍ମା ନାହାନ୍ତି। ଭଉଣୀକୁ ଭଉଣୀ ବୋଲି ଦିଶୁନି, ମାକୁ ମା ବୋଲିକିରି ଦିଶୁନି, ବାପାକୁ ବାପା ବୋଲିକିରି ଦିଶୁନି। ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯେତେବେଳେ ପବିତ୍ର ଆତ୍ମା ମାନଙ୍କର ଜୀବନକୁ ଆସିବେ, ଏଇ ଆଖି ଦ୍ଵାରା ମୋ ପବିତ୍ର ଆତ୍ମା ଦେଖିବା ଆରମ୍ଭ କରିବେ। ଆପଣ ମତଲବ ଯୀଶୁ ଯେମିତି ଲୋକମାନଙ୍କୁ ଦେଖୁଥିଲେ, ଠିକ ସେହି ସେନ୍ସରେ ଆପଣ ଦେଖିବା ଆରମ୍ଭ କରିବେ। ଆଉ ଆପଣମାନଙ୍କର ଭିତରେ କୌଣସି ଶୈତାନିକ ଯୁଦ୍ଧ କରିବନି, ଆଉ ଆମମାନଙ୍କୁ ଶୈତାନ ପକେଇ ପାରିବ ନାହିଁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଯେତେବେଳେ ପ୍ରଭୁଙ୍କର ଆତ୍ମା ଆମମାନଙ୍କର ମଧ୍ୟକୁ ଆସିବେ, ଆମମାନଙ୍କର ସହିତ ରହିବେ, ଆମେ ନୂଆ ବ୍ୟକ୍ତି ହେଇଯିବା, ଆମେ ନୂଆ ବ୍ୟକ୍ତି ହେଇଯିବା। ନୂଆ ମନ, ନୂଆ ହୃଦୟ, ନୂଆ ଚରିତ୍ର, ନୂଆ ଆଚାର ବ୍ୟବହାର। ଆଗ ଆମେ ରାଗୁଥିଲୁ, ଆଉ ରାଗିବାନି। ଆଗ ଆମେ ଝଗଡା କରୁଥିଲୁ, ଆଉ ଝଗଡା କରିବାନି। ଆଗ ମିଛ କହୁଥିଲୁ, ଆଉ ମିଛ କହିବାନି। ଆଗ ଆମେ କୌଣସି ଲୋକ ଆମକୁ ପଦେ କଥା କହୁଥିଲେ, ଆମେ 15 ପଦ କଥା କହିଦଉଥିଲୁ, କିନ୍ତୁ ଆମେ 15 କଣ 1000 ପଦ ବି ସହିବା ଲୋକ ହେଇଯିବା। ଏଥିପାଇଁ ଶକ୍ତି ପ୍ରାପ୍ତ ହବ ବୋଲିକିନା ପ୍ରଭୁ କହିଲେ। ଆଗୁ ଆମେ ମୋ ପ୍ରିୟ ପରିବାର ଭାଇମାନେ ଭଉଣୀ ମାନଙ୍କୁ ଦେଖିଲେ ମୋ ପ୍ରିୟ ପରିବାର ସେମାନେ ଖରାପ ମନୋଭାବ ହଉଥିଲା, ଭଉଣୀ ମାନେ ଭାଇମାନଙ୍କୁ ଦେଖିଲେ ଖରାପ ମନୋଭାବ ହଉଥିଲା। ଏବେ ଆଉ ହେବନି, କେବେ ହେବନି। ଯେତେବେଳେ ପବିତ୍ର ଆତ୍ମା ଅବସ୍ଥାନ କରିବେ, ଯେତେବେଳେ ପବିତ୍ର ଆତ୍ମା ଆପଣଙ୍କ ଜୀବନକୁ ଆସିବେ ମୋ ପ୍ରିୟ ପରିବାର, ଆଗ ଆମେ ବାଇବଲ ପଢୁଥିଲୁ, ବୁଝିପାରୁନଥିଲୁ, କିନ୍ତୁ ଏବେ ବୁଝିପାରିବୁ। କେବେ? ଯେବେ ଆମେ ଅପେକ୍ଷା କରିକି ପବିତ୍ର ଆତ୍ମା ଆମ ଜୀବନକୁ ଆସିବେ, ଆମ ଜୀବନରେ ରହିବେ। ମୋ ପ୍ରିୟ ପରିବାର, ଆମେ ବାଇବଲକୁ ବୁଝିପାରିବୁ, ଆମେ ପ୍ରାର୍ଥନା କରିପାରିବୁ ମୋ ପ୍ରିୟ ପରିବାର। ତେଣୁ ମୁଁ ଆପଣଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ମୋ ପ୍ରିୟ ପରିବାର, ପ୍ରଭୁ ଯୀଶୁ ଆପଣମାନଙ୍କୁ ଏକ ମୋତେ ସେ ଅନାଥ କରିକି ଛାଡି ଯାଇ ନାହାନ୍ତି। ଯୋହନ ପୁସ୍ତକକୁ ଯାଆନ୍ତୁ, 14 ଅଧ୍ୟାୟ 16 ଅଧ୍ୟାୟକୁ ଯାଆନ୍ତୁ, ପବିତ୍ର ଆତ୍ମାଙ୍କ ବିଷୟ ଲେଖା ଅଛି, ଯେତେବେଳେ ହେବି ଆପଣମାନେ ପଢିଦେବେ। ମୋ ପ୍ରିୟ, ସେ ଅନାଥ କରିନାହାନ୍ତି, ସେ ଅନାଥ କରିନାହାନ୍ତି, ପବିତ୍ର ଆତ୍ମାଙ୍କୁ ପଠାଇଅଛନ୍ତି ଯେପରି ଆମେ ଧାର୍ମିକ ଜୀବନ କାଟିବା, ଯେପରି ଆମେ ଶୈତାନ ସହିତ ଲଢେଇ କରିପାରିବା। ମୋ ପ୍ରିୟ ପରିବାର, ତେବେ ଶକ୍ତି ପ୍ରାପ୍ତ ହେବ। ନିଜର ଦୁର୍ବଳତାକୁ ଦୂର କରିବା ନିମନ୍ତେ ଶକ୍ତି ପ୍ରାପ୍ତ ହେବ। ଯାହା ଯାହା ଆମେ ପାରୁନାହୁଁ ସେଇ ସବୁ ଜିନିଷକୁ ଦୂର କରିବା ନିମନ୍ତେ ଶକ୍ତି ପ୍ରାପ୍ତ ହେବା। ପ୍ଲସ୍ ମଧ୍ୟ ସୁସମାଚାର ପ୍ରଚାର କରିବା ନିମନ୍ତେ ଶକ୍ତି ପ୍ରାପ୍ତ ହେବା, ଭୂତକୁ ଭଗେଇବା ନିମନ୍ତେ ଶକ୍ତି ପ୍ରାପ୍ତ ହେବା, ବ୍ୟଭିଚାର ଆତ୍ମାକୁ ଭଗେଇବା ନିମନ୍ତେ ଶକ୍ତି ପ୍ରାପ୍ତ ହେବା। ଯୀଶୁଙ୍କ ନାମରେ ଗୋଟେ ଗୋଟେ ପ୍ରାର୍ଥନାରେ କ୍ୟାନ୍ସର ରୋଗୀ ଓ ସମସ୍ତ ପ୍ରକାର ରୋଗୀ ମାନେ ସୁସ୍ଥ ହେବେ ମୋ ପ୍ରିୟ ପରିବାର, ମଣ୍ଡଳୀ ଗଠନ ହେବ ମୋ ପ୍ରିୟ ପରିବାର। ସେଇ ଶକ୍ତି ଯେତେବେଳେ ମୋ ପ୍ରିୟ ପରିବାର, ସେ ପବିତ୍ର ଆତ୍ମା ଯେତେବେଳେ ଆସିବେ, ଆପଣମାନେ ଗୋଟେ ଗୋଟେ ଲିଡର ହେବେ, ଗୋଟେ ଗୋଟେ ଗାଁକୁ ଜିଣିବା ଲୋକ ହେବେ, ମୋ ପ୍ରିୟ ପରିବାରକୁ ଜିଣିବା ଲୋକ ହେବେ। ଯେତେବେଳେ ସେ ପବିତ୍ର ଆତ୍ମା ଆମ ମାନଙ୍କ ଜୀବନକୁ ଆସିବେ, ଯେତେବେଳେ ସେ ପବିତ୍ର ଆତ୍ମା ଆମମାନଙ୍କ ସହିତ ରହିବେ। ହାଲେଲୁୟା। ମୋ ପ୍ରିୟ ପରିବାର, ତେଣୁ ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ମୁଁ ଦିନେ ପଢୁ ପଢୁ ଏଇ ଜିନିଷ ପ୍ରଭୁ ମତେ ରିଭିଲ କଲେ, ବାବୁରେ ପବିତ୍ର ଆତ୍ମା ତ ସବୁଦିନ ପାଇଁ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ଲୋକମାନେ ଖାଲି ନାଟକ କରୁଅଛନ୍ତି, ପରଭାଷା ବି କହୁଛନ୍ତି ଲୋକମାନେ, ଆଉ ବାହାରକୁ ଯାଇକରି ସେମାନେ ଲାଇନ ମାରୁଛନ୍ତି। ଏଇଟା ମୁଁ ତ ନୁହେଁ, ସେମାନଙ୍କ ଜୀବନରେ ନାହିଁ, ମୁଁ ତ ମୁଁ ତ ପବିତ୍ର ଆତ୍ମା, ମୁଁ ତ କାହାକୁ ଲାଇନ ମାରିବି ନାହିଁ, ମୁଁ ପବିତ୍ର ଆତ୍ମା ନୁହଁ। ସେମାନେ ଅନ୍ୟ ସ୍ପିରିଟରେ ସେମାନେ ଚାଳିତ ହଉଛନ୍ତି। ନାହିଁ, ପରଭାଷାରେ ଜଣେ କହିଦେବ ମୋ ପ୍ରିୟ ପରିବାର, ସେଇ ଯେ ମୋ ପ୍ରିୟ ପରିବାର କଣ ପବିତ୍ର ଆତ୍ମାଙ୍କୁ ପାଇଲା। ମୋ ପ୍ରିୟ ପରିବାର, ମୁଁ ଏହାକୁ ବିଶ୍ୱାସ କରିବି। ହଁ, ପବିତ୍ର ଆତ୍ମା ଜଣେ ଜଣେ କୁହନ୍ତି, କାରଣ ପ୍ରମାଣ ଅଛି। କିନ୍ତୁ ମୋ ପ୍ରିୟ, ପ୍ରେରିତ ଯୁଗର ଲୋକମାନଙ୍କୁ ମିଶାଅ। ଏ ପ୍ରେରିତ ଯୁଗର ଲୋକମାନେ ମୋ ପ୍ରିୟ ପରିବାର ଯେତେବେଳେ ପବିତ୍ର ଆତ୍ମା ଆସିଲେ ପରଭାଷା କହିଲେ, କେବେ ଖରାପ କାମ କରିନାହାନ୍ତି। ଏମାନେ ମୋ ପ୍ରିୟ ପରିବାର ଏକ ମନ, ଏକ ପ୍ରାଣ, ଏକ ସ୍ୱର ରହିକି ରହିଲେ। ଆଜି ପବିତ୍ର ଆତ୍ମା ପାଇଥିବା ଲୋକ ମୋ ପ୍ରିୟ ପରିବାର ଦେଖୁ, ଆମେ ଯେତେବେଳେ ଷ୍ଟେଜ କି ଯାଇକରି ଟିକେ ପ୍ରଚାର କରି ରଖିଲେ ଅନ୍ୟ ଲୋକମାନଙ୍କ ସହିତ ଆମେ ମିଶି ପାରୁନା। ଆଜି ଲୋକମାନେ ଥରେ ମାଇକ୍ ଧରେଇ ଦେଲେ ସେମାନଙ୍କୁ, ମୋ ପ୍ରିୟ ଆଜ୍ଞା ଟିକେ ପ୍ରାର୍ଥନା କରନ୍ତୁ ବୋଲେ ଆରମ୍ଭରୁ ହିଁ ପରଭାଷା ସେମାନେ କହୁଛନ୍ତି। ନିଜର ଧାର୍ମିକତାକୁ, ନିଜର ସ୍ପିରିଚୁଆଲିଟିକୁ ଶୋ ସେମାନେ କରୁଛନ୍ତି। ମୁଁ ଆଙ୍କୁ କହିବାକୁ ଚାହେଁ, ଏଇଟା ପବିତ୍ର ଆତ୍ମା ନୁହଁ। ମୁଁ ଯାହା ଦେଖିଛି ମୁଁ ଆପଣଙ୍କୁ ଜଣାଉଛି ମୋ ପ୍ରିୟ ପରିବାର। କାରଣ ପବିତ୍ର ଆତ୍ମା କଣ, ସେ ଜଣେ ବ୍ୟକ୍ତି ଅଟନ୍ତି, ଆଉ ସେ ଆପଣଙ୍କ ଜୀବନକୁ ଆସନ୍ତି, ଆଉ ତାଙ୍କ ଦ୍ଵାରା ସେ ବ୍ୟକ୍ତି ଚାଲିବାଟା ଆରମ୍ଭ କରେ, ତାଙ୍କ ଦ୍ଵାରା ସେ ବ୍ୟକ୍ତି ଚାଲିବାଟା ଆରମ୍ଭ କରେ। ଏ ପ୍ରେରିତ ଯୁଗର ଲୋକମାନେ ମୋ ପ୍ରିୟ ପରିବାର ଦୁଃଖୀ ଲୋକଙ୍କୁ ସାହାଯ୍ୟ କଲେ, ଘରେ ଘରେ ଯାଇକି ପ୍ରାର୍ଥନା କଲେ, ଉପବାସରେ ରହିଲେ, ନିରନ୍ତର ପ୍ରାର୍ଥନା କଲେ। ବହୁତ
ପାପ କାର୍ଯ୍ୟ ଗୁଡାକ ଲେଖା ହିଁ ନାହିଁ।
ଲୋକମାନଙ୍କର ଯେତେ ଲୋକ ବି ପବିତ୍ର ଆତ୍ମାଙ୍କ ଦ୍ଵାରା ମୋ ପ୍ରିୟ ପରିବାର କଣ ହେଇଥିଲେ, ଅଧିଷ୍ଠିତ ହେଇଥିଲେ। କିଏ ମଣ୍ଡଳୀ ଦାନକୁ ନେଇଗଲା ବୋଲି ଲେଖା ହିଁ ନାହିଁ, କିଏ ମଣ୍ଡଳୀକୁ ଭାଙ୍ଗିଦେଲା ବୋଲି ଲେଖା ହିଁ ନାହିଁ, କିଏ କୌଣସି ଜାଗାରେ ବ୍ୟଭିଚାର କଲା ବୋଲି ଲେଖା ହିଁ ନାହିଁ ମୋ ପ୍ରିୟ ପରିବାର। ତେଣୁ ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଏଇ ପବିତ୍ର ଆତ୍ମା ଆପଣମାନଙ୍କ ଜୀବନରେ ଏବଂ ମୋ ଜୀବନରେ ଅଧିଷ୍ଠାନ କରିବା ନିହାତି ଆବଶ୍ୟକ। ଗୋଟିଏ ସମର୍ପଣ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ପ୍ରଭୁ ତୁମେ ମୋ ଜୀବନକୁ ଆସ, ମୋ ଜୀବନକୁ ଆସ ପ୍ରଭୁ, ମତେ ଦେଖିବା ପୂର୍ବରୁ ମୋ ଜୀବନରେ ଏ ଦୁନିଆର ଲୋକମାନେ ତୁମକୁ ଦେଖନ୍ତୁ, ମୋ ଘରର ଲୋକମାନେ ତୁମକୁ ଦେଖନ୍ତୁ, ପ୍ରଭୁ ତୁମେ ମୋ ଜୀବନକୁ ଆସ। ସେଥିପାଇଁ ମୋ ପ୍ରିୟ ପରିବାର, ଏ ପବିତ୍ର ଆତ୍ମା ନଥିବା ସକାଶେ, ଅନ୍ତରରେ ନଥିବା ସକାଶେ ବାହାରେ ଅଛନ୍ତି। କାରଣ ବାହାରେ ଯେତେବେଳେ ଅଛନ୍ତି, ଯେତେବେଳେ ଆମେ ପାପ କରୁ ମୋ ପ୍ରିୟ ପରିବାର, ବାହାରେ ଥିବା ସକାଶୁ ଆମେ ପାପ କରିଛୁ ଯେ ଅନୁତାପ ଲାଗେ ଆମକୁ। କିନ୍ତୁ ବେଳେ ବେଳେ ଆମେ ପାପ କରିଥାଉ, ଫେର ପାପ କରିଯାଉ। କାହିଁକି? ଅନ୍ତରକୁ ନ ଆସିବା ସକାଶେ। ବାହାରେ ଥିବା ସକାଶୁ କାନ୍ଦିବାଟା ଆରମ୍ଭ କରୁ, ଯାଇନାହାନ୍ତି, କିନ୍ତୁ ଅନ୍ତରରେ ନଥିବା ସକାଶୁ ମୋ ପ୍ରିୟ ପରିବାର ଫେର ଝୁଣ୍ଟି ପଡୁ। କିନ୍ତୁ ଯେତେବେଳେ ଅନ୍ତରକୁ ପବିତ୍ର ଆତ୍ମା ଆସିବେ, ଝୁଣ୍ଟିବାର ଚାନ୍ସ ନାହିଁ, ଝୁଣ୍ଟିବାର ଚାନ୍ସ ନାହିଁ ଭଉଣୀ, ଝୁଣ୍ଟିବାର ଚାନ୍ସ ନାହିଁ। ୟେସ୍, ଝୁଣ୍ଟିବାର ଚାନ୍ସ ନାହିଁ ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କର ଜୀବନକୁ ଆସନ୍ତି। କାରଣ ଯୋହନ ପୁସ୍ତକ, ପ୍ରଥମ ଯୋହନ ପୁସ୍ତକ ମାନଙ୍କ ଲେଖା ହେଲା, ଯିଏ ପିତାଙ୍କ ଦ୍ଵାରା ଜନ୍ମ ହେଇଛନ୍ତି ସେ କେବେ ଝୁଣ୍ଟି ପଡେ ନାହିଁ। ତେଣୁ ମୋ ପ୍ରିୟ ପରିବାର, ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ମୋ ପ୍ରିୟ ପରିବାର, କେତେ ଗୁଡେ ବିଷୟ ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ। ମୋ ପ୍ରିୟ ପରିବାର, ଆଜି ଗୁଡାଏ ଲୋକ ମୋ ପ୍ରିୟ ପରିବାର ପ୍ରଥମ ଅବସ୍ଥାରେ ପବିତ୍ର ଆତ୍ମାଙ୍କୁ ପାଇଥିଲେ। ଆଜି ଅସଂଖ୍ୟ ଲୋକମାନେ ମୋ ପ୍ରିୟ ପରିବାର କ୍ରନ୍ଦନ କରିକରି, କ୍ରନ୍ଦନ କରିକରି, ଛାତି ପିଟି ପିଟି ହେଇକରି ମୋ ପ୍ରିୟ ପରିବାର ସେମାନେ ମୋ ପ୍ରିୟ କେତେ ପାପ ସ୍ୱୀକାର କରୁଥିଲେ, କେତେ ସମର୍ପଣ ହଉଥିଲେ, କେତେ ମୋ ପ୍ରିୟ ନମ୍ର ହଉଥିଲେ। କିନ୍ତୁ ସମୟ ଆସିଲା, ସିଚୁଏସନ ଆସିଲା ଯେତେବେଳେ ମୋ ପ୍ରିୟ ପରିବାର ସେମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଗୁଣ ଦେଖାଗଲା ନାହିଁ। ପବିତ୍ର ଆତ୍ମା ଖୋଜିଲେ ମଧ୍ୟ ମୋ ପ୍ରିୟ ପରିବାର ଦେଖାଗଲା ନାହିଁ। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଯେମିତି ଏଫିସୀୟ ପୁସ୍ତକ ମୁଁ ଆପଣଙ୍କୁ ଜଣେଇଲି, ମୋ ପ୍ରିୟ ପରିବାର ସେମାନେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ସକାଶୁ ପବିତ୍ର ଆତ୍ମା ସେମାନଙ୍କ ଜୀବନରୁ ଚାଲିଗଲେ, ବାହାରେ ରହିଲେ ମୋ ପ୍ରିୟ ପରିବାର। ହେଲେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଲେ ପବିତ୍ର ଆତ୍ମା ଆଉଟ ହୁଅନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଯେମିତି ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଆଦି ପୁସ୍ତକ 6 ଅଧ୍ୟାୟ ଅନୁସାରେ ପବିତ୍ର ଆତ୍ମା ମୋ ଲୋକମାନଙ୍କୁ କହିଲେ ଧାର୍ମିକ ଜୀବନ କାଟ, ପାପ କର ନାହିଁ। ଚାରି ପଦ ମାନଙ୍କ ଲେଖା ହେଲା, 3 କିମ୍ବା 4 ପଦରେ ଲେଖା ଅଛି ମୋ ପ୍ରିୟ ପରିବାର, ମନୁଷ୍ୟମାନଙ୍କ ସହିତ ଆମର ଆତ୍ମା ସର୍ବଦା ଅଧିଷ୍ଠାନ କରିବେ ନାହିଁ। ଏମାନେ ବିପଥ ଗମନରେ ମାଂସ ମାତ୍ର, ଏମାନଙ୍କର ବୟସ 120 ବର୍ଷ ହେବ, ଆଉ ପବିତ୍ର ଆତ୍ମା ଛାଡିକିରି ପଳେଇଗଲେ। ସେଇଟା ମୋ ପ୍ରିୟ ପରିବାର, ପବିତ୍ର ଆତ୍ମା ଯେହେତୁ ସ୍ୱର୍ଗରୁ ଆସିଅଛନ୍ତି, ସ୍ୱର୍ଗକୁ ରିଟର୍ନ ହେଇକିରି ଯାଆନ୍ତି ନାହିଁ। ମଣ୍ଡଳୀ ଥିବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଏଇ ଜାଗାରେ ହିଁ ରହିବେ। ଲୋକମାନଙ୍କୁ ମୋ ପ୍ରିୟ ପରିବାର ସେ ଧାର୍ମିକ ଜୀବନ କାଟିବା ନିମନ୍ତେ ପଥ ଦେଖାଇବେ, ପରିବର୍ତ୍ତନର ପଥ ଦେଖାଇବେ, ମନ ପରିବର୍ତ୍ତନ କରିବା ପାଇଁ ମୋ ପ୍ରିୟ ଚାଳନା କରିବେ। ଏଇ ଜାଗାରେ ପୃଥିବୀରେ ରହିବେ। ମଣ୍ଡଳୀ ଯୋଉଦିନ ଗଲା, ଏଇ ଦିନ ମୋ ପ୍ରିୟ ପରିବାର ମଣ୍ଡଳୀକୁ ଧରିକି ଯିବେ। କାରଣ ପବିତ୍ର ଆତ୍ମାଙ୍କର ବଳରେ ହିଁ ମଣ୍ଡଳୀ ଯିବ। ପବିତ୍ର ଆତ୍ମାଙ୍କର ବଳରେ ହିଁ ଆପଣମାନେ ଉଠିବେ, ଜ୍ଞାନ ବଳରେ ନାହିଁ।
କି 50 ଥର ବାପ୍ତିସ୍ମ ନେଇଥିବା ତା ବଳରେ ବି ନାହିଁ। ଯୋଉ ଯୀଶୁ ପବିତ୍ର ଆତ୍ମାଙ୍କର ବଳରେ ଉଠିଲେ, ସେଇ ପବିତ୍ର ଆତ୍ମା ଯଦି ଆମ ମାନଙ୍କର ଅନ୍ତରରେ ନାହାନ୍ତି, ମୋ ପ୍ରିୟ ପରିବାର, ରାପଚରରେ ବି ଆମେ ଉଠି ପାରିବା ନାହିଁ। ତେଣୁ ପବିତ୍ର ଆତ୍ମା ରାପଚର ଦିନ ପର୍ଯ୍ୟନ୍ତ ମଣ୍ଡଳୀରେ ଅଛନ୍ତି, ଏଇ ଦୁନିଆରେ ଅଛନ୍ତି। ମୋ ପ୍ରିୟ ପରିବାର, ଗୁଡ଼ାଏ ଲୋକମାନେ ପ୍ରଭୁଙ୍କୁ ପାଇଲେ, କିନ୍ତୁ ପାପ କରିବା ସକାଶେ, ଅହଂ ଭାବ ଆସିବା ସକାଶେ, ଈର୍ଷା ଭାବ ଆସିବା ସକାଶେ, ନମ୍ରତା ନ ହେଉଥିବା ସକାଶେ, ମୋ ପ୍ରିୟ ପରିବାର, ପ୍ରଥମରେ ଲୋକ ସେମାନଙ୍କୁ ପ୍ରଭୁ ବହୁତ ବ୍ୟବହାର କଲେ, କିନ୍ତୁ ପରେ ପରେ ମୋ ପ୍ରିୟ ପରିବାର ପ୍ରଭୁ ସେମାନଙ୍କୁ ଛାଡ଼ିକି ଗଲେ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ମୋ ପ୍ରିୟ, ସାମସନକୁ ପ୍ରଭୁ ବ୍ୟବହାର କଲେ, କିନ୍ତୁ ପାପ କରିବା ସକାଶେ ବ୍ୟଭିଚାରରେ ପଡ଼ିଲା, ତାକୁ ପ୍ରଭୁ ଛାଡ଼ିକିରି ଗଲେ। କିନ୍ତୁ ଲାଷ୍ଟରେ ପ୍ରଭୁ ଆସିଲେ ଆଉ ଥରେ ପ୍ରାର୍ଥନା କରିବା ସକାଶେ, ଅନୁତାପ କରିବା ସକାଶେ। ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ମୋ ପ୍ରିୟ ପରିବାର, ପବିତ୍ର ଆତ୍ମା କାହିଁକି ଆମମାନଙ୍କ ଜୀବନ ଛାଡ଼ିକିରି ଯାଆନ୍ତି, କାହିଁକି ସେ ଦୁଃଖିତ ହୁଅନ୍ତି? ଯାହାକି ଏଫିସୀୟ ପୁସ୍ତକ ମାନଙ୍କ ଲେଖା ହେଲା, ଆମେ କଣ କାମ କଲେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ। ତେଣୁ ଆପଣମାନେ ମୋ ପ୍ରିୟ ପରିବାର ଧ୍ୟାନ ସହିତ ରୁହନ୍ତୁ। ମୋ ପ୍ରିୟ ପରିବାର, ଏତେ ବଡ ଦୁନିଆକୁ ବନେଇଥିବା ଲୋକ ମୋ ପ୍ରିୟ ପରିବାର ଆପଣମାନଙ୍କର ଜୀବନକୁ ଆସିକିରି ମୋ ପ୍ରିୟ ପରିବାର ରହିବା ପାଇଁ ସେ ଚାହାନ୍ତି, ଆଉ ଆପଣଙ୍କ ଜୀବନରେ ଥାଇକିରି ନିଜ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆପଣମାନଙ୍କର କୌଣସି ଯୋଗ୍ୟତାକୁ ସେ ଦେଖନ୍ତି ନାହିଁ, ଆମମାନଙ୍କର କୌଣସି କ୍ୱାଲିଟିକୁ ଦେଖନ୍ତି ନାହିଁ। ମୋ ପ୍ରିୟ ପରିବାର, ଆମେ ପଢିଥାଉ କି ନ ପଢିଥାଉ, ଆମେ ଯେମିତିଆ କଳା ଗୋରା ଉଚ୍ଚା ନିଚା ଯେମିତିଆ ଲୋକ ବି ହେଇଥାଉ, ମୋ ପ୍ରିୟ ପରିବାର, ଦୁନିଆକୁ ବନାନେ ବାଲା ପ୍ରଭୁ ମୋ ପ୍ରିୟ ପରିବାର ଆପଣମାନଙ୍କର ମୋ ଜୀବନକୁ ଆସିକି ରହିବା ପାଇଁ ଚାହାନ୍ତି। ହେଲେ ମୋ ପ୍ରିୟ ପରିବାର, ଆମେ ପାପ କରିବା ଦ୍ଵାରା ତାଙ୍କୁ ଦୁଃଖ ଦଉ, ବାରମ୍ବାର ଦୁଃଖ ଦଉ, ଯାହାରି ଫଳରେ ସେ ଆଉଟ ହୁଅନ୍ତି, ବାହାରକୁ ଆସିକିରି ମୋ ପ୍ରିୟ ପରିବାର ଆଉ ଥରେ ସେ ଜଗି ରହିଥାନ୍ତି, କେବେ ଅନୁତାପ କରିବ ୟା ଜୀବନକୁ। ଯେମିତି ମୋ ପ୍ରିୟ ପରିବାର ପ୍ରକାଶିତ ବାକ୍ୟ ମାନଙ୍କର ଲେଖା ହେଲା, ମୋ ନିମନ୍ତେ ସେ ଦ୍ୱାର ପାଖରେ ଥାଇକିରି ଆଘାତ କରୁଅଛନ୍ତି, ଦ୍ୱାରକୁ ଖୋଲ ବୋଲିକିରି। ଆକ୍ଚୁଆଲି ଏଇଟା ବିଶ୍ୱାସୀ ମାନଙ୍କର ଦ୍ୱାର ମୋ ପ୍ରିୟ ପରିବାର, ବିଶ୍ୱାସୀ ମାନଙ୍କର ଦ୍ୱାର, ବିଶ୍ୱାସୀ ମାନଙ୍କର ଦ୍ୱାର, କୌଣସି ବିଜାତି ମାନଙ୍କର ଦ୍ୱାର ନାହିଁ। ଏହା ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ମତଲବ ବିଶ୍ୱାସୀ ମାନେ ପବିତ୍ର ଆତ୍ମାଙ୍କୁ ସାଇଡ କରୁଛନ୍ତି। କାହିଁକି ପବିତ୍ର ଆତ୍ମା ମୋ ପ୍ରିୟ ପରିବାର ପ୍ରକାଶିତ ବାକ୍ୟରେ କାହିଁକି କହିବାକୁ ପଡିଲା? ଏତେ ଗୁଡା ପୁସ୍ତକ ଥିଲା, ଶୁଣନ୍ତୁ ଧ୍ୟାନର ସହିତ, ଏଇ ବାଇବଲର ଶେଷ ପୁସ୍ତକରେ ପବିତ୍ର ଆତ୍ମା କାହିଁକି ମତଲବ ଅନୁତାପ କରୁଛନ୍ତି ଯେ ମୋ ପାଇଁ ଦ୍ୱାର ଖୋଲ, ଦ୍ୱାର ଖୋଲ, ମତେ ଏତିକି ବର୍ଷ 2020 ହେଇଗଲାଣି, କାହିଁକି ତୁମେ ମତେ ବାହାରେ ରଖିଅଛ, ମତେ ଭିତରକୁ ପଠାଅ, ମତେ ଭିତରକୁ ପଠାଅ, ରାସ୍ତା ଖୋଲ, ରାସ୍ତା ଖୋଲ ବୋଲୁଛନ୍ତି। କାହାକୁ? ବିଶ୍ୱାସୀ ମାନଙ୍କୁ। ମୋ ପ୍ରିୟ ପରିବାର, ବିଶ୍ୱାସୀ ମାନଙ୍କୁ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ମୋ ପ୍ରିୟ, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଯେତେବେଳେ ଯିଶାଇୟ ପୁସ୍ତକ ଆପଣ ମାନେ 66 ଅଧ୍ୟାୟ 1 ଏବଂ 2 ପଦ ପଢିବେ, ସେଇ ଜାଗା ମାନଙ୍କ ଲେଖା ହେଲା, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ତାହାର ପାଦପୀଠ, ଏମନ୍ତ ପରାକ୍ରମୀ ପରମେଶ୍ୱରଙ୍କୁ ଆମେ ପାଇଅଛୁ। ତାହାଙ୍କ ପାଇଁ କୌଣସି ଗୃହ ନାହିଁ ମୋ ପ୍ରିୟ ପରିବାର, ତାହାଙ୍କ ପାଇଁ କୌଣସି ଗୃହ ନାହିଁ। ଆଉ ସେଇ ଗୃହ ଆପଣ ମାନେ, ସେଇ ଗୃହ ମୁଁ ଆଉ ଏଇ ଜାଗାରେ ରହିବା ପାଇଁ ଚାହାନ୍ତି। ଯେତେବେଳେ 2 ପଦକୁ ପଢିବେ ମୋ ପ୍ରିୟ ପରିବାର, ସେଇ ଜାଗାରେ ସ୍ପଷ୍ଟ ଭାବରେ ଲେଖା ହେଲା। ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ପବିତ୍ର ଆତ୍ମାକୁ ଯେତେବେଳେ ମୋ ପ୍ରିୟ ପରିବାର ଆମେ ନମ୍ରତାର ସହିତ ଆମେ ଧାରଣ ନ କଲେ ମୋ ପ୍ରିୟ ପରିବାର ସେ ଚାଲିଯାଆନ୍ତି। ଆମେ ଯେତେବେଳେ ମୋ ପ୍ରିୟ ପରିବାର, ଆମେ ଯେତେବେଳେ ମୋ ପ୍ରିୟ ପରିବାର ନମ୍ର ହେଇନଥାଉ, ଯେତେବେଳେ ମୋ ପ୍ରିୟ ପରିବାର ନିଜ କାମରେ ମୋ ପ୍ରିୟ ପରିବାର ଆମେ ମାନେ ଖୁସି ହେଇଯାଇଥାଉ, ମତଲବ ମୋ ପ୍ରିୟ ପରିବାର ଆମ ଟ୍ୟାଲେଣ୍ଟ ଉପରେ ଆମେ ନିର୍ଭର କରିଥାଉ, ଆଉ ଏଇଟା ତ ହଉଅଛି, ଆମେ ପ୍ରଭୁଙ୍କୁ ଗୌରବ ଦେଇନଥାଉ, ସେଇ ସମୟରେ ମୋ ପ୍ରିୟ ପରିବାର ସେ ଚାଲି ଯାଇଥାନ୍ତି। କିନ୍ତୁ ଏଇ ଜାଗା ମାନଙ୍କରେ ଲେଖା ହେଲା 2 ପଦ, ଯେତେବେଳେ ମୋ ପ୍ରିୟ ପରିବାର 2 ପଦକୁ ଦେଖିବି, କାରଣ ଆମ୍ଭର ହସ୍ତ ଏଇ ସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣ ମନା, ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମେ ମାନେ ଦୃଷ୍ଟିପାତ କରିବା। ମୋ ପ୍ରିୟ ପରିବାର, ପ୍ରଭୁ ନମ୍ର ଏବଂ ଚୂର୍ଣ୍ଣ ମନା ଲୋକମାନଙ୍କ ଭିତରେ ରହିବା ପାଇଁ ସନ୍ତୁଷ୍ଟ ହୁଅନ୍ତି। ପବିତ୍ର ବାକ୍ୟରେ ଲେଖାଲା, ସଦାପ୍ରଭୁ ପରମେଶ୍ୱର ଗର୍ବୀକୁ ଦୂରରୁ ଚିହ୍ନନ୍ତି, ହେଲେ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ ମୋ ପ୍ରିୟ ପରିବାର, ଯେତେବେଳେ ଯିଶାଇୟ ପୁସ୍ତକ 57 ଅଧ୍ୟାୟ 15 ପଦକୁ ଯିବ, ସେଇ ଜାଗା ମାନଙ୍କ ଲେଖା ହେଲା ମୋ ପ୍ରିୟ ପରିବାର, ସେଇ ଜାଗାରେ ବି ଲେଖା ହେଲା ନମ୍ର ଲୋକମାନଙ୍କର ଭିତରେ ରହନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଆପଣମାନଙ୍କର ପୋଜିସନ, ଆପଣଙ୍କର ମିନିଷ୍ଟ୍ରି, ଆମମାନଙ୍କର ଜ୍ଞାନ କିମ୍ବା ଯେକୌଣସି ଏମିତି ବିଷୟ ମୋ ପ୍ରିୟ ପରିବାର, ଯାହାକି ଯାହା ଦ୍ୱାରା ଆମେ ମାନେ ସେବା କାର୍ଯ୍ୟ କରୁଛୁ କି ଯାହା ଦ୍ୱାରା ଲୋକମାନଙ୍କୁ ପ୍ରଶଂସା କରୁଅଛନ୍ତି, ସେଇ ସମୟରେ ମୋ ପ୍ରିୟ ପରିବାର ଆମେ କେମିତି ରିଆକ୍ଟ କରୁଅଛୁ? ଆମେ କହିପାରୁଛୁ କି ମୋ ପାଖକୁ କିଛି ନାହିଁ, ଏହା ସବୁ ପ୍ରଭୁଙ୍କର, ପ୍ରଭୁ ସବୁ ଗୌରବ ପାଆନ୍ତୁ, ମୋ ପାଖରେ କିଛି ନାହିଁ ଭଉଣୀ, ଏହା ସବୁ ପ୍ରଭୁ କରୁଅଛନ୍ତି, ଭାଇ, ଏହା ସବୁ ପ୍ରଭୁ କରୁଅଛନ୍ତି, ଏଇ ମିନିଷ୍ଟ୍ରି ମୋର ନୁହଁ, ଏଇ ମଣ୍ଡଳୀ ମୋର ନୁହଁ, ଏହି ମଣ୍ଡଳୀ ପ୍ରଭୁଙ୍କର ମଣ୍ଡଳୀ, ମୁଁ କୋଉ ମଣ୍ଡଳୀ ପାଇଁ ରକ୍ତ ଦେଇନାହିଁ, ଯୀଶୁ ରକ୍ତ ଦେଇଅଛନ୍ତି, ସେ ଆପଣାର କାମ କରୁଅଛନ୍ତି, ବାସ୍ ସରିଗଲା, ମୁଁ କିଛି ନାହିଁ, I am nothing, ମୁଁ କିଛି ନାହିଁ। ଯେତେବେଳେ ମୋ ପ୍ରିୟ ପରିବାର ଆମେ ମାନେ ନମ୍ର ହେବା, ମୋ ପ୍ରିୟ ପରିବାର, ସେଇ ସମୟରେ ପ୍ରଭୁ କେବେ ମଧ୍ୟ ଛାଡିକିରି ଯାଆନ୍ତି, କେବେ ମଧ୍ୟ ଛାଡିକିରି ଯାଆନ୍ତିନି। ମୁଁ ଆପଣଙ୍କୁ ଆହୁରି ପଦ ମଧ୍ୟ ଦେବା ପାଇଁ ଚାହେଁ। ଯେତେବେଳେ ଆପଣ ଗୀତ ସଂହିତା 34 ପଦ, 34 ଅଧ୍ୟାୟ 18 ପଦକୁ ଯିବେ, ସେଇ ଜାଗା ମାନଙ୍କରେ ମଧ୍ୟ ଲେଖା ହେଲା, ସଦା ପ୍ରଭୁ ଭଗ୍ନ ଲୋକମାନଙ୍କର ନିକଟବର୍ତ୍ତୀ, ଭଗ୍ନ ଲୋକମାନଙ୍କର ନିକଟବର୍ତ୍ତୀ, ଅନ୍ତର ଭାଙ୍ଗିଥିବା ଲୋକ, କୌଣସି ଜାଗାରେ ଗର୍ବ ନ କରୁଥିବା ଲୋକ, କୌଣସି ଜାଗାରେ ଅହଙ୍କାର କରୁନଥିବା ଲୋକ, କୌଣସି ଜିନିଷ ପାଇଁ ମତେ ଟିକେ ଧନ୍ୟବାଦ ଯେତେବେଳେ ଭଲ ବୋଲୁଥିବା ଲୋକ, ଏମିତି ଯେ ଧନ୍ୟବାଦ ଖୋଜୁଥିବା ଲୋକକୁ ପ୍ରଭୁ ଭଲ ପାଆନ୍ତି ନାହିଁ। ମୋ ପ୍ରିୟ, ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଚେୟାର ଖୋଜୁଥିବା ଲୋକକୁ ପ୍ରଭୁ ଭଲ ପାଆନ୍ତି ନାହିଁ। ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ଖୁସି କରିବା ପାଇଁ କାମ କରୁଥିବା ଲୋକକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆପଣମାନଙ୍କୁ ଜଣେଇବାକୁ ଚାହେଁ, ଆମେ ଯେତେବେଳେ ନମ୍ର ହେବା, ଭଗ୍ନ ହେବା, ମୁଁ କିଛି କରିନାହିଁ, ପ୍ରଭୁ ସବୁ, ଆଉ ସେଇ ସମୟରେ ପ୍ରଭୁ ରୁହନ୍ତି। ଆଜି ଅନେକଙ୍କ ପାଖରେ ନମ୍ରତା ନଥିବା ସକାଶେ ମୋ ପ୍ରିୟ ପରିବାର, କୋମଳତା ନଥିବା ସକାଶେ, ଦୀନତା ନଥିବା ସକାଶେ, ମାଥିୟ ପୁସ୍ତକ ଯେତେବେଳେ ଆପଣମାନେ ପଢିବେ 5 ଏବଂ 3 ପଦ, ସେ ଜାଗାରେ ଲେଖା, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ହାଲେଲୁୟା। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, ସ୍ୱର୍ଗ ରାଜ୍ୟ ସେମାନଙ୍କର। ଚାବିକାଠି, ସ୍ୱର୍ଗ ରାଜ୍ୟର ଚାବିକାଠି ମୋ ପ୍ରିୟ। ଏମିତି ହେଇଗଲା, ସେମିତି ହେଇଗଲା, ଓ ପ୍ରଭୁ ଏମିତି କଲେ, ସେମିତି କଲେ, ମୋ ପ୍ରିୟ ପରିବାର, ଏତେ କିଛି ଚୁପଚାପ ଏକଦମ ପ୍ରଭୁଙ୍କର କାର୍ଯ୍ୟ ଆମେ ଯେତେବେଳେ କରି କରି ଯିବା, ମୋ ପ୍ରିୟ ପରିବାର, ପ୍ରଭୁ ଆମକୁ କେବେ ମଧ୍ୟ ଛାଡିକି ଯିବେ ନାହିଁ, କେବେ ମଧ୍ୟ ଛାଡିକି ଯିବେ ନାହିଁ। ଏଇ ଜାଗାରେ ଲେଖା ହେଲା, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ମତଲବ ମୋ ପ୍ରିୟ ପରିବାର, ଏଇଟା ଗୋଟେ ସ୍ପେଶିଆଲ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ। ଆପଣମାନେ ଗୋଟେ କାମ କରିଦେବେ, ମତେ କେହି ଧନ୍ୟବାଦ ନ ଦିଅନ୍ତୁ ବୋଲି ସେଇ ଜାଗାରେ ଉଡ଼ିଦେବେ, ଖାଇଦେବେ। ଆତ୍ମାରେ ଦୀନହୀନ ଲୋକେ ମତଲବ ଟୋଟାଲି ମୋ ପ୍ରିୟ ପରିବାର, ଆପଣ କୌଣସି ମୋ ପ୍ରିୟ ପରିବାର ପ୍ରଶଂସା କି କୌଣସି ପ୍ରକାର ଖୁସି କି କୌଣସି ପ୍ରକାର ଜିନିଷ ଆପଣମାନେ ମୋ ପ୍ରିୟ ପରିବାର କେହି ଆବଶ୍ୟକ କରିବେନି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ପ୍ରେରିତ ପାଉଲ ଏବଂ ମୋ ପ୍ରିୟ ପରିବାର, ଯେତେବେଳେ ଆପଣମାନେ ପ୍ରେରିତ ପାଉଲ ଯେତେବେଳେ ଆଉ ସେ ଦର୍ବିକୁ ଯାଇକରି ପ୍ରଚାର କରୁଅଛନ୍ତି, ସେଇ ଜାଗାରେ ଜଣେ ଲୋକ, ଖଞ୍ଜ ଲୋକକୁ ମୋ ପ୍ରିୟ ପରିବାର ସେଇ ଜାଗାରେ ସୁସ୍ଥ ହଉଛି। ଆଉ ସେ ଗାଁର ଲୋକମାନେ ଏଇଟା ଦେବତା ମାନେ ଆସିଗଲେ ବୋଲିକିରି ତାଙ୍କୁ ଖାନ୍ଦରେ ବୋହୁଅଛନ୍ତି। ଆଉ ସେଇ ଜାଗାରେ ପ୍ରେରିତ ପାଉଲ ଏବଂ ତାଙ୍କର ସାଙ୍ଗ କହୁଛନ୍ତି, ଆମକୁ ଖାନ୍ଦରେ ଓହ୍ଲାଅ, ଏଇ ସମ୍ମାନ ପାଇବାର କୌଣସି ଯୋଗ୍ୟତା ନାହିଁ, ଆମକୁ ଖାନ୍ଦରେ ଓହ୍ଲାଅ, ପ୍ଲିଜ ଦୟା କର, ଆମକୁ ତୁମେ ଖାନ୍ଦରେ ଓହ୍ଲାଅ। ଆଉ ଏଇ ସେଇ ଜାଗାରେ ଦିନେ ବି ମୋ ପ୍ରିୟ ପରିବାର ଗୋଟିଏ ବି ଈଶ୍ୱରଙ୍କ ପ୍ରଶଂସାକୁ ନିଜେ ନେବା ପାଇଁ ଚାହୁଁନାହାନ୍ତି, ଆମକୁ ଖାନ୍ଦରେ ଓହ୍ଲାଅ। ଆଉ ମୋ ପ୍ରିୟ ସେଇ ଜାଗାରେ ଆପଣ ପଢିବେ କେତେ କଷ୍ଟରେ ଲୋକମାନଙ୍କୁ ସେମାନେ ମଣାଇଲେ ବୋଲି ଲେଖା, କେତେ କଷ୍ଟରେ ମଣାଇଲେ। ମୋ ପ୍ରିୟ ପରିବାର, ମୁଁ ଆପଣମାନଙ୍କୁ ଜଣେଇବାକୁ ଚାହେଁ, ମାଥିୟ ପୁସ୍ତକ 5 ଅଧ୍ୟାୟ ଏବଂ 5 ପଦକୁ ଯେତେବେଳେ ଯିବେ, ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ, ପୃଥିବୀର ଅଧିକାରୀ ହେବେ। ମୋ ପ୍ରିୟ ପରିବାର, ଏମିତି କୌଣସି ମୋ ପ୍ରିୟ ପରିବାର ପ୍ରଶାସନିକ ଅଧିକାରୀ କଥା ପ୍ରଭୁ କହୁନାହାନ୍ତି। ପ୍ରଶାସନିକ ଅଧିକାରୀ ମୋ ପ୍ରିୟ ପରିବାର 5 କି 10 ବର୍ଷ ପାଇଁ ସେମାନେ ଲୋକମାନଙ୍କୁ କିଛି ଉତ୍ତମ ଶିକ୍ଷା ଦେଇପାରନ୍ତି, ଚୋର ଡକାୟତ ବି ହେଇପାରନ୍ତି, ଲାଞ୍ଚ ବି ନେଇପାରନ୍ତି। କିନ୍ତୁ ଏଇ ପ୍ରକାର ଅଧିକାରୀ ଯୋଉ ଏମିତିଆ ଅଧିକାରୀ ବନାଇବେ, ହଜାରେଟା ଲୋକକୁ ଆପଣ ନର୍କ ରାଜ୍ୟରୁ ଉଦ୍ଧାର କରିପାରିବେ। ଏଇ ଅଧିକାରୀ ବନେଇବା ପାଇଁ ଚାହାନ୍ତି, କିନ୍ତୁ ଫାର୍ଷ୍ଟ କଣ୍ଡିସନ ହେଲା ନମ୍ର ହେବାର ଅଛି। ଗୋଟେ ଗାଁ, ଗୋଟେ ଏରିଆ ଆପଣମାନେ ମୋ ପ୍ରିୟ ପରିବାର, ଆପଣମାନେ ଏବଂ ଯେତେ ଲୋକ ଆମେ ନମ୍ର ହେବା ମୋ ପ୍ରିୟ ପରିବାର, ସେ ଲୋକମାନଙ୍କୁ ଆମେ ଗୋଟେ ଅଧିକାରୀ ହେବା, ଆମେ ଲିଡର ହେବା, ଆଉ ସେ ଲୋକମାନଙ୍କୁ ମୋ ପ୍ରିୟ ପରିବାର ନର୍କରୁ ବଞ୍ଚେଇ ପାରିବା, ଆଉ ସବୁଦିନ ପାଇଁ ସ୍ୱର୍ଗ ରାଜ୍ୟ ପାଇଁ ତିଆରି କରିପାରିବା। ଅଧିକାରୀ ହେବା, ଲିଡର ହେବା, ଗୁପ୍ତ ବିଷୟ ଗୁଡାକ ପ୍ରଭୁ ପ୍ରକାଶ କରିବେ, ଗୁପ୍ତ ବିଷୟ ଗୁଡାକ ପ୍ରଭୁ ଦେଖାଇବେ, ଗୁପ୍ତ ବିଷୟ ଗୁଡାକ ପ୍ରଭୁ ଦେବେ। ମୋ ପ୍ରିୟ ପରିବାର, ଗୁପ୍ତ ବିଷୟ ଗୁଡାକ ପ୍ରଭୁ ପ୍ରଦାନ କରିବେ। କେତେବେଳେ? ଯେତେବେଳେ ନମ୍ର ହେବା, ଆସୁଥିବା ଦଉଥିବା, ଆସୁଥିବା ଦଉଥିବା। ଆଜି ମୋ ପ୍ରିୟ ପରିବାର ପ୍ରଭୁଙ୍କର ଦାନ ଗୁଡିକୁ ମୋ ପ୍ରିୟ ପରିବାର ଆଜି ଅନେକ ଲୋକମାନେ ମୋ ପ୍ରିୟ ବିକ୍ରି କରୁଅଛନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ପ୍ରଭୁ ଯୀଶୁ କହିଲେ ଫ୍ରିରେ ପାଇଛ, ଫ୍ରିରେ ଦିଅ। ଆଜି ଅନେକ ଲୋକମାନେ କହନ୍ତି ମୋ ପ୍ରିୟ ପରିବାର, ଆଜି ଅନେକ ଲୋକମାନେ କହନ୍ତି କେତେ ଲୋକ ହେବେ, 200-300 ଲୋକ ନହେଲେ ଆମେ ପ୍ରଚାର କରିଯିବିନି। କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯୀଶୁ ଖ୍ରୀଷ୍ଟ ଜଣେ ଲୋକ ପାଇଁ ମଧ୍ୟ ରକ୍ତ ଦେଇଅଛନ୍ତି, ଜଣେ ଲୋକ ପାଇଁ ମଧ୍ୟ ରକ୍ତ ଦେଇଅଛନ୍ତି। ଜଣେ ଜଣେ ଲୋକକୁ ଯଦି ଆପଣମାନେ ଗୁରୁତ୍ୱ ଦେଇ ଜାଣିବେନି ମୋ ପ୍ରିୟ ପରିବାର, ତାହେଲେ ନମ୍ର ଆମେ ମାନେ ହିଁ ଜାଣିବା ପର୍ଯ୍ୟନ୍ତ ନମ୍ର ତାର ଜିନିଷକୁ ଆମେ ଶିଖିନୁ। ଜଣେ ବ୍ୟକ୍ତିକୁ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକ।
ନମ୍ର ହେବାର ଅଛି। ଆମେ ଖୋଜିବାନି ପୁରା କ୍ରାଉଡ ହୁଅନ୍ତୁ, ଖୋଜିବାନି ଆମେ କେବେ ବି ସବୁ ସିଷ୍ଟମ ଗୁଡାକ। ପ୍ରଭୁ ଆସିଲେ ଆମକୁ ସେ କ୍ରାଉଡ ଭିତରେ ଠିଆ କରନ୍ତୁ, ନହେଲେ ନାହିଁ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଯେତେବେଳେ ଆଗକୁ ବଢିବା, ପ୍ରଭୁ କେବେ ବି ଛାଡିକି ଯିବେ ନାହିଁ। ଆମେ ପ୍ରଭୁଙ୍କର ମନର ମତ ଯେମିତି ଦାଉଦ ହେଇଯାଇଥିଲେ ପ୍ରଭୁଙ୍କର ମନର ମତ। ମନର ମତ ମତଲବ କଣ? ପ୍ରଭୁଙ୍କର ମନ ଇଚ୍ଛା ଅନୁସାରେ ଚାଲୁଥିବା ବ୍ୟକ୍ତି। ପ୍ରଭୁ ଯେମିତି ସେବା କରିବାକୁ ଚାହୁଁଛନ୍ତି, ଆମେ ଯଦି ଏମିତି ସେବା କରିବା ତାହେଲେ ସେବାକୁ କିଏ ବନ୍ଦ କରିପାରିବ? ଆପଣ କୁହନ୍ତୁ। କୌଣସି ଲୋକ ନାହିଁ ଦୁନିଆରେ ଆପଣଙ୍କୁ ଅଟକାଇବା ନିମନ୍ତେ, କୌଣସି ଲୋକ ନାହିଁ। ଯଦି ନମ୍ର ହେବେ, ଦୀନତାକୁ ଶିଖିବେ, ପ୍ରଭୁଙ୍କ ନିକଟରେ ସମର୍ପଣ ହେବେ। ସେଥିପାଇଁ ପ୍ରଥମ ପିତର 5 ଅଧ୍ୟାୟ 5 ପଦ ମାନଙ୍କରେ ଲେଖା ହେଲା, କଣ ଲେଖା? ନମ୍ରତା ରୂପ ବସ୍ତ୍ର ପରିଧାନ କର, ନମ୍ରତା ରୂପ ବସ୍ତ୍ର ପରିଧାନ କର ମୋ ପ୍ରିୟ ପରିବାର। ତେଣୁ ମୋ ପ୍ରିୟ ପରିବାର, ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହଉ। ଆମେ ଗୋଟେ ତୃଷିତର ମନୋଭାବ ରଖୁ। ଯେତେବେଳେ ଆମେ ତୃଷିତର ମନୋଭାବ ରଖିବା ମୋ ପ୍ରିୟ ପରିବାର, ପ୍ରଭୁ ଆମକୁ କେବେ ମଧ୍ୟ ଛାଡିକି ଯିବେ ନାହିଁ। ଶେଷ କଥା ମୁଁ କହୁଛି ମୋ ପ୍ରିୟ ପରିବାର, ଯେତେବେଳେ ଯିଶାଇୟ ପୁସ୍ତକ 55 ଅଧ୍ୟାୟକୁ ଯିବେ, ସେଇ ଜାଗା ମାନଙ୍କରେ ଗୋଟିଏ ଲୋକଙ୍କୁ ପ୍ରଭୁ ଡାକୁଅଛନ୍ତି, ଗୋଟିଏ ଲୋକକୁ ପ୍ରଭୁ ଡାକୁଅଛନ୍ତି। ଆଉ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ କହିବାକୁ ଚାହେଁ, ତୃଷିତ ଲୋକମାନଙ୍କୁ ପ୍ରଭୁ ଡାକୁଅଛନ୍ତି, ତୃଷିତ ଲୋକମାନଙ୍କୁ। ମୋ ପ୍ରିୟ ପରିବାର, ରୋଗ ଛଡେଇବାର ତୃଷିତ ନାହିଁ, ପ୍ରଭୁଙ୍କର ସ୍ୱଭାବକୁ ପାଇବାର ତୃଷିତ ଲୋକ, ପ୍ରଭୁଙ୍କର ଇମେଜକୁ ପାଇବାର ତୃଷିତ ଲୋକ, ଆତ୍ମା ପିତାଙ୍କର ରବକୁ ଶୁଣିବାର ତୃଷିତ ଲୋକ। ପ୍ରଭୁ ତୁମେ କାଲି କଣ ଚାହୁଁଛ, ତୁମର କାମକୁ ମତେ ଜଣାଅ। ଏ କାମକୁ ଖୋଜିବାର ତୃଷିତ ଲୋକକୁ ପ୍ରଭୁ ଖୋଜୁଅଛନ୍ତି। ଏଇ ଜାଗାରେ ଲେଖା ହେଲା, ହେ ତୃଷିତ ଲୋକ ସକଳ, ତୁମେ ମାନେ ଜଳ ନିକଟକୁ ଆସ। ଯାହାର ଅର୍ଥ ନାହିଁ ସେ ମଧ୍ୟ ଆସୁ, ଯେମିତିଆ ଲୋକ ହେଇଥାଉ ସେ ମଧ୍ୟ ଆସୁ, ଅପାଠୁଆ ଲୋକ ହେଇଥାଉ, ପାଠୁଆ ଲୋକ ହେଇଥାଉ, ଜ୍ଞାନୀ ଲୋକ ହେଇଥାଉ, ଯାହା ମଧ୍ୟ ହେଇଥାଉ ସେ ଆସୁ। ହେଲେ ତୃଷା ରଖିବା ନିହାତି ଆବଶ୍ୟକ ଅଟେ। କୋଉ ତୃଷା? ଦୀନ ହେବାର ତୃଷା, ନମ୍ର ହେବାର ତୃଷା, ଶୋକାର୍ତ ହେବାର ତୃଷା, ମୋ ଧର୍ମୀ ହେବାର ତୃଷା, ପ୍ରେମୀ ହେବାର ତୃଷା। ଆଜି ମେରାକଲକୁ ଖୋଜୁଅଛନ୍ତି, ପରଭାଷାକୁ ଖୋଜୁଅଛନ୍ତି। ଆଜ୍ଞା ପରଭାଷା ଆପଣ ଦୁନିଆର ଟୋଟାଲ ପରଭାଷା କହିଦେବେ, ଯେତେବେଳେ ପବିତ୍ର ଆତ୍ମା ଆପଣଙ୍କର ଜୀବନକୁ ଆସିବେ, ଯେତେବେଳେ ପବିତ୍ର ଆତ୍ମା ଆପଣଙ୍କର ଜୀବନକୁ ଆସିବେ, ଆପଣଙ୍କର ସହିତ ରହିବେ, ମୋ ପ୍ରିୟ ପରିବାର ଅଲଗା ବ୍ୟକ୍ତି ହେଇଯାଅ, ସବୁ ଦାନ, ସବୁ ବର, ସବୁ ଜିନିଷ ଆପଣଙ୍କ ଜୀବନରେ ରହିବ। ପରଭାଷା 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 ପାଇଁ ପ୍ରାର୍ଥନା, ମେରାକଲ କରିବି ବୋଲିକିରି ପ୍ରାର୍ଥନା, ମିନିଷ୍ଟ୍ରି କରିବି ବୋଲିକିରି ପ୍ରାର୍ଥନା। ମୋ ପ୍ରିୟ ପରିବାର, ଅମୁକ ଜାଗାରେ ଏମିତି କାମ କରିବି ଯେ ଏମିତି ହେଇଯିବ, ଗୋଟେ ପ୍ରାର୍ଥନା କରିବି ଯେ ପୁରା ଢା ଢା ଲୋକମାନେ ପଡିବେ। ଏଇ ସବୁ ସିଷ୍ଟମ ଛାଡି ଦେଇକିରି ମୋ ପ୍ରିୟ ପରିବାର, ମୁଁ ଯେମିତି କହିଲି, ଦୀନତାର ତୃଷିତ ହେବା ବ୍ୟକ୍ତି, ଦୀନକୁ ଖୋଜିବା, ଆତ୍ମାର ଦୀନହୀନ ତୃଷିତ ହେବା ବ୍ୟକ୍ତି, ନମ୍ରତାକୁ ତୃଷିତ ହେବା ବ୍ୟକ୍ତି ମୋ ପ୍ରିୟ ପରିବାର, ପବିତ୍ର ଆତ୍ମାଙ୍କର ରୂପ ଗୁଣକୁ ତୃଷିତ ହେବା ବ୍ୟକ୍ତି ମୋ ପ୍ରିୟ ପରିବାର। ଯେତେବେଳେ ଆପଣ ଏହା ଖୋଜିବେ, ଆପଣ ମୋ ପ୍ରିୟ ପରିବାର ମିନିଷ୍ଟ୍ରି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସେବା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଗାଁରେ ପ୍ରଭୁ ଠିଆ କରିବେ, ପ୍ରତ୍ୟେକ ଜାଗାରେ ପ୍ରଭୁ ଠିଆ କରିବେ। କାରଣ ପ୍ରଭୁଙ୍କର ଇଚ୍ଛା ସବୁ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତୁ, ନର୍କରୁ ଉଦ୍ଧାର ପାଆନ୍ତୁ। ହେଲେ ଅଖାଡୁଆ ଲୋକମାନଙ୍କୁ ପ୍ରଭୁ କେବେ ବି ବ୍ୟବହାର କରିପାରିବେ ନାହିଁ, ସ୍ୱାର୍ଥୀ ଲୋକମାନଙ୍କୁ, ଅହଙ୍କାରୀ ଲୋକମାନଙ୍କୁ, ଗର୍ବୀ ଲୋକମାନଙ୍କୁ କେବେ ବି ବ୍ୟବହାର କରିପାରିବେ ନାହିଁ। ଜଣେ ଲୋକ ପ୍ରଭୁଙ୍କୁ ଦରକାର ମୋ ପ୍ରିୟ ପରିବାର, ଯିଏ ସବୁ କାମ କରିବା ସାଇଡ ମାରିଦେବ, ଏଇ ଲୋକ ଦ୍ଵାରା ପ୍ରଭୁ ଦୁନିଆକୁ ଉଲଟ ପାଲଟ କରିବା ପାଇଁ ଯାଉଛନ୍ତି ମୋ ପ୍ରିୟ। ହେଇ ଲୋକକୁ ଯେମିତିଆ ବି ଲୋକ ହେଇଥାଉ, ଯେମିତିଆ ବି ଲୋକ ହେଇଥାଉ ମୋ ପ୍ରିୟ ପରିବାର, ଦୁନିଆକୁ ଚେଞ୍ଜ କରିବା ନିମନ୍ତେ ଯାଉଛି। ହେଲେ ଆମେ କୋଉ ଅଭିଳାଷରେ ମିନିଷ୍ଟ୍ରି କରୁଛୁ, କୋଉ ଅଭିଳାଷରେ ସେବା କାର୍ଯ୍ୟ କରୁଛୁ? ୟାର ସେବାର ମୋ ପ୍ରିୟ ପରିବାର, ଏଇ ମିନିଷ୍ଟ୍ରି କରିବାର ପଛରେ ଉଦ୍ଦେଶ୍ୟଟା କଣ? ଆମେ କୋଉ ଉଦ୍ଦେଶ୍ୟରେ ପବିତ୍ର ଆତ୍ମାଙ୍କୁ ମାଗୁଅଛୁ, ଉଦ୍ଦେଶ୍ୟଟା କଣ? ମୋ ପ୍ରିୟ ପରିବାର ଧ୍ୟାନ ରଖିବେ, ତୃଷିତ ଲୋକମାନଙ୍କୁ ପ୍ରଭୁ ଡାକୁଅଛନ୍ତି, ତୃଷିତ ଲୋକମାନଙ୍କୁ ଡାକୁଅଛନ୍ତି ମୋ ପ୍ରିୟ ପରିବାର। ଆପଣ ପବିତ୍ର ଆତ୍ମାଙ୍କ ପାଇଁ କେତେ ତୃଷିତ ହଉଛନ୍ତି, କେତେ ଉପବାସ କରୁଛନ୍ତି ମୋ ପ୍ରିୟ ପରିବାର। ଯୀଶୁ ମୁହଁ ଫୁଟେଇକିରି କହିଛନ୍ତି, ତୁମେ ମାନେ ଘରେ ରୁହ, ବୁଲାବୁଲିରେ ଆମଙ୍କର ମୋ ପ୍ରିୟ ସମୟ ସବୁ ପଳେଇ ଯାଉଛି। ବାକ୍ୟ ଟିକେ କୁହ ତ ଆଜ୍ଞା, ବାକ୍ୟ ଟିକେ ଶୁଣୁଛୁ ତ ଆଜ୍ଞା। ଅନେକ ଲୋକମାନେ ଖାଲି ବାଇବଲର କ୍ୱେଶ୍ଚନ ଗୁଡାକ ପଚାରି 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 ଆଜ୍ଞା ମାନଙ୍କୁ ବି ପାଗଳ ପାଗଳ କରିଦିଅନ୍ତି। କେବେ ବି ସେମାନେ ମୋ ପ୍ରିୟ ପରିବାର, ଯୀଶୁ ଯାହା କହିଲେ ଆତ୍ମାଙ୍କ ପାଇଁ ମୋ ପ୍ରିୟ ପରିବାର ତୃଷିତ ହୋଇପାରନ୍ତି ନାହିଁ। ଯେତେବେଳେ ମୋ ନିକଟକୁ ଆତ୍ମା ଆସିବେ, ମୁଁ ଅନ୍ୟ ପ୍ରକାର ବ୍ୟକ୍ତି ହେଇଯିବି, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ବ୍ୟକ୍ତି ହେଇଯିବି। ସେବା ଦେବେ ମତେ ପ୍ରଭୁ, ମୋର ମିନିଷ୍ଟ୍ରି ବଢିବ। ସେ ସେବା କରିବା ଲୋକ, ସେ ସବୁ କାର୍ଯ୍ୟ କରିବା ଲୋକ, ସେ ମୋ ଜୀବନରେ ନାହିଁ ବୋଲିକିରି ମୁଁ ଏତେ ଅସୁବିଧା ହଉଛି ବୋଲି ଆମେ ଆପଣମାନେ ନିହାତି ବୁଝିବା ଆବଶ୍ୟକ। ଆଜି ମଣ୍ଡଳୀ ବୁଝିବା ଆବଶ୍ୟକ ଅଟେ, ଆଜି ପ୍ରଭୁଙ୍କର ଲୋକମାନେ ବୁଝିବା ଆବଶ୍ୟକ ଅଟେ ମୋ ପ୍ରିୟ ପରିବାର। ଯାହା ଦ୍ଵାରା ମଣ୍ଡଳୀ ଗଠନ ହୁଏ, ଯାହା ଦ୍ଵାରା ମୋ ପ୍ରିୟ ପରିବାର ଏଇ ଦୁନିଆରେ ଲୋକମାନେ ପରିବର୍ତ୍ତନ ହେବେ, ଶୈତାନ ଥରହର ହୁଏ, ସେ ନଥିବା ସକାଶୁ ମୋ ପ୍ରିୟ ପରିବାର ଆଜି ଗ୍ରୋଥ ହେଇପାରୁନାହିଁ, ମଣ୍ଡଳୀ ଚାଲି ପାରୁନାହିଁ, ମଣ୍ଡଳୀ 50 ଥର ପ୍ରାର୍ଥନା କରିବାକୁ ପଡୁଛି। ତେଣୁ ମୋ ପ୍ରିୟ ପରିବାର, ଦୁଇଟା ବିଷୟ କେବେ ମଧ୍ୟ ଭୁଲିବେନି। ଅବତରଣ ପ୍ରଭୁ କରିଅଛନ୍ତି, ହେଲେ ଅବସ୍ଥାନ କରିଛନ୍ତି କି ନାହିଁ ମୋ ପ୍ରିୟ ପରିବାର, ଆପଣମାନେ ନିଜେ ଆପଣଙ୍କର ବିବେକ ଆପଣଙ୍କୁ ସାକ୍ଷ୍ୟ ଦେବ। ରୋମୀୟ ପୁସ୍ତକ ମାନଙ୍କ, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ଲାଷ୍ଟ ପଦ ମାନଙ୍କରେ ଲେଖା ହେଲା, ଯେତେବେଳେ ସେଇ ଜାଗା ମାନଙ୍କରେ ତୁମର ବିବେକ ତୁମମାନଙ୍କର ସାକ୍ଷ୍ୟ ଦେବ ବୋଲି ଲେଖା ଅଛି ମୋ ପ୍ରିୟ ପରିବାର। ତେଣୁ ଆମେମାନେ ତୃଷିତ ହଉ, ଅଲଗା କୌଣସି ଜିନିଷ ପାଇଁ ତୃଷିତ ନ ହଉ, ନା ପଇସା ପାଇଁ, ନା ଧନ ପାଇଁ, ନା ମାନ ପାଇଁ, ନା ମତେ କିଏ ସ୍ନେହ କରିବ, ମତେ ଚେୟାର ଦେବ, ମତେ ପାଣି ଗ୍ଲାସ ଦେବ, ଏଇଟା କରିବ, ଢମକ କରିବ, ନାହିଁ, କିଛି ପାଇଁ ଆମେ ତୃଷିତ ନ ହଉ। ପାଇଲେ ଖୁସି, ନ ପାଇଲେ ଖୁସି, ହେଲେ ପ୍ରଭୁ ଆମ ସହିତ ଅଛନ୍ତି, ପ୍ରଭୁ ତାଙ୍କ କାର୍ଯ୍ୟ କରୁଅଛନ୍ତି, ଏଥିରେ ମୋ ପ୍ରିୟ ପରେ ଖୁସି। ମୁଁ ଗର୍ବ କରିବି ତ କାହିଁରେ ଗର୍ବ କରିବି? ପ୍ରଭୁ ମୋ ସହିତ ଅଛନ୍ତି ବୋଲି ଗର୍ବ। ପ୍ରେରିତ ପାଉଲ ଜାଣି ପକାଲେ, ପ୍ରେରିତ ପାଉଲ ଜାଣି ପକାଲେ କଣ? ଏତିକି ଜ୍ଞାନ, ଏତିକି ଡକ୍ଟ୍ରିନ, ଏଇଟା ସବୁ ବୃଥା, ଏଇଟା ସବୁ ଗୋଟେ କୋଣରେ ପକେଇବି, ମୁଁ ଦୁର୍ବଳ ହେବି। କାରଣ ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ବଳବାନ। ହାଲେଲୁୟା। କାରଣ ସେ ଜାଣିଗଲେ ଯେତେବେଳେ ମୁଁ ନମ୍ର ହେଇଯିବି, ଲୋକମାନେ ଗାଳି କରୁଥିବା ସମୟରେ ଯେତେବେଳେ ମୁଁ ଦୁର୍ବଳ ହେଇଯିବି, ଯେତେବେଳେ ମୁଁ ବେଡ଼ା ହେଇଯିବି, ଅନ୍ଧ ହେଇଯିବି, ମୂକ ହେଇଯିବି, ସେତେବେଳେ ପବିତ୍ର ଆତ୍ମା ଦେହରେ କାର୍ଯ୍ୟ କରିବ ଆଉ ମୁଁ ତାହା ହିଁ କରିବି ପରି ରହିବି। ମୁଁ ଜାଣିଛି ଏହା ରହିଲେ ଏହା କରିବି, ଏହା କରିବି, କାରଣ ଏହା କରିବା ଦ୍ଵାରା ପ୍ରଭୁଙ୍କର ରାଜ୍ୟ, ପ୍ରଭୁ ମୋ ଶରୀରରେ ଥାଇକିରି ମୋ ପ୍ରିୟ ପ୍ରତ୍ୟେକ କାମ କରିବେ। ମୁଁ ଆଉ ବଳବାନ ହେବି ନାହିଁ, ମୁଁ ଦୁର୍ବଳ ହେବି ବୋଲିକି ପ୍ରଭୁଙ୍କର ଦାସ ସେ ଜାଣିଲେ। ଜ୍ଞାନକୁ ସାଇଡ କରିଦେଲେ, ତାଙ୍କର ସବୁ ଜିନିଷକୁ ସାଇଡ କରିଦେଲେ ମୋ ପ୍ରିୟ ପରିବାର, ଆଉ ପ୍ରଭୁଙ୍କ ନିକଟରେ ସମର୍ପଣ। ତେଣୁ ଆସୁ ମୋ ପ୍ରିୟ ପରିବାର, ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରେରିତ ପାଉଲ ସେ ଯାଉଥିଲେ ଆସୁଥିଲେ ପ୍ରଭୁଙ୍କର ପାଖକୁ, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଯାଉଥିଲେ, କେବେ ବି ସେ ଗର୍ବ କରିନାହାନ୍ତି, କେବେ ବି କିଛି କହିନାହାନ୍ତି। ଗୋଟେ କଥା କହୁଥିଲେ, ଆମ ମାନଙ୍କୁ କଣ କରିବାକୁ ପଡିବ? ବହୁତ କଷ୍ଟ ଦେଇକରି ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ପଡିବ। ମୁଁ ଆପଣଙ୍କୁ ଜଣେ ଏତେ ସ୍ପିରିଚୁଆଲ ଲୋକ ଥିଲେ, ହେଲା ମୁଁ କମ ପାଳକ ମାନଙ୍କୁ ଦେଖିଅଛି ଯୋଉ ପାଳକ ମାନେ ମଣ୍ଡଳୀକୁ ଦୁଃଖ କ୍ଲେଶ ବିଷୟରେ ଶିକ୍ଷା ଦିଅନ୍ତି, ଆଉ ସେମାନେ ହିଁ ହଉଛନ୍ତି ଅରିଜିନାଲ ପାଳକ। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ। ତେଣୁ ଆସୁ ମୋ ପ୍ରିୟ ପରିବାର, ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ଆସୁ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା, ଆମେ ତୃଷିତ ହେବା ମୋ ପ୍ରିୟ ପରିବାର। ଆମେ ପବିତ୍ର ଆତ୍ମା ଆସିବେ, ଆମେ ଶକ୍ତି ପ୍ରାପ୍ତ ହେବା, ଆମର ଘରେ ଆମେ ଶକ୍ତି ପ୍ରାପ୍ତ ହେବା, ଆମର ଭିତରିଆ ଆମେ ଯାହା କିଛି ଜିନିଷ ଆମେ କରିପାରୁନି, ସ୍ୱଭାବ ଚେଞ୍ଜ ହେଇପାରୁନି, ସେଇ ଜାଗାରେ ଶକ୍ତି ପ୍ରାପ୍ତ ହେବା। ପ୍ରାର୍ଥନା କରିପାରୁନୁ, ଶକ୍ତି ପ୍ରାପ୍ତ ହେବା। ଆମେ ବାଇବଲ ପଢି ପାରୁନୁ, ଶକ୍ତି ପ୍ରାପ୍ତ ହେବା। ମିନିଷ୍ଟ୍ରି ବଢି ପାରୁନି, ଶକ୍ତି ପ୍ରାପ୍ତ ହେବା। ମୋ ପ୍ରିୟ କୌଣସି ଲୋକକୁ କ୍ଷମା କରିପାରୁନୁ, ଶକ୍ତି ପ୍ରାପ୍ତ ହେବା କ୍ଷମା କରିବା ନିମନ୍ତେ, ସ୍ନେହ କରିବା ନିମନ୍ତେ ଶକ୍ତି ପ୍ରାପ୍ତ ହେବା। ଖରାପ ମନୋଭାବ ଆସୁଅଛି, ଆଉ ଆସିବନି। କେତେବେଳେ? ଯେତେବେଳେ ତୃଷିତ ହେବା, ପ୍ରାର୍ଥନା କରିବା ନିମନ୍ତେ ଯିବା, ଆଉ ପ୍ରାର୍ଥନା କରିବା ଭିତରେ ମୋ ପ୍ରିୟ ପବିତ୍ର ଆତ୍ମା ଆସିବେ, ଆମ ଶରୀରରେ ଆମ ଅନ୍ତରରେ ରହିବେ, ସେଇ ସମୟରେ ଆମେ ଶକ୍ତି ପ୍ରାପ୍ତ ହେବା ଆଉ ସାକ୍ଷ୍ୟ ବହନ କରିବା। ଆଖି ବନ୍ଦ କରିବା। Thank you Lord ପ୍ରଭୁ, ଧନ୍ୟବାଦ। ହାଲେଲୁୟା। ରି ବା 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 ମା ଶାଖା ବା ବା ବା। Thank you Lord, thank you Lord, thank you Lord, thank you Lord. Hallelujah. ଯୋଉମାନେ ମୋ ପ୍ରିୟ ପରିବାର ଆତ୍ମାଙ୍କ ନିମନ୍ତେ ତୃଷିତ ବ୍ୟକ୍ତି, ମୋ ପ୍ରିୟ ପରିବାର ଆତ୍ମାଙ୍କ ପାଇଁ ତୃଷିତ ହୁଅନ୍ତୁ, ନମ୍ର ହେବା ପାଇଁ ତୃଷିତ ହୁଅନ୍ତୁ, ଜ୍ଞାନୀ ହେବା ପାଇଁ ନୁହଁ କି ବଡ ପାଷ୍ଟର ହେବା ପାଇଁ ନୁହଁ, ଗୋଟିଏ ଛୋଟିଆ ଦାସ ହେବା ପାଇଁ ତୃଷିତ ହୁଅ, ପ୍ରଭୁଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ତୃଷିତ ହୁଅ, ବଡ କାମ କରିବା ନିମନ୍ତେ ନୁହଁ। ମୋ ପ୍ରିୟ ପରିବାର, ଆପଣ ପ୍ରଭୁଙ୍କର ଦାସ ହେବା ପାଇଁ ତୃଷିତ ହୁଅ, ପ୍ରଭୁଙ୍କର ସନ୍ତାନ ହେବା ପାଇଁ ତୃଷିତ ହୁଅ, ପ୍ରଭୁଙ୍କର ରବ ଶୁଣିବା ପାଇଁ ତୃଷିତ ହୁଅ, ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହେବା ପାଇଁ ତୃଷିତ ହୁଅ। ପ୍ରଭୁକୁ କୁହ, ପ୍ରଭୁ ତୁମର ଚାଳନା କେମିତି ମୁଁ ଜାଣିପାରୁନି, ପ୍ରଭୁ ତୁମକୁ ଜଣା। ପ୍ରଭୁ ତୁମର ରବ କେମିତି ଏଇ ଯାକୁବ ଯୋହନ ମାନେ ଶୁଣୁଥିଲେ, ମୁଁ କାହିଁକି ଶୁଣିପାରୁନି, ତୁମେ ମତେ ଜଣା ପ୍ରଭୁ। ପ୍ରଭୁ ତୁମର ବାକ୍ୟ ମୁଁ କାହିଁକି ବୁଝିପାରୁନି, ତୁମେ ମତେ ପ୍ରଭୁ ଜଣା, ମୋର ବୁଦ୍ଧିର ଦ୍ୱାର ଉନ୍ମୁକ୍ତ କର, ତୁମେ ଦୟା କର, ଅନୁଗ୍ରହ କର। ହେ ପବିତ୍ର ଦୟା କର, ଦୟା କର ପ୍ରଭୁ, ମୋ ଜୀବନକୁ ଆସ, ମୁଁ ତୁମ ବିନା ମୃତ ତେଲ, ମୋ ଜୀବନକୁ ଆସ ବାପା। ହଁ ପିତା, ମୋର ଅଧର୍ମକୁ କ୍ଷମା କର, ମୋର ପାପକୁ କ୍ଷମା କର। ଏକ ଦିନ ତୁମର ଆତ୍ମାରେ ପରିପୂର୍ଣ୍ଣ ହେବା କଥା, ଗୋଟିଏ ଦିନ ନାହିଁ, କିନ୍ତୁ ସବୁଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ରାତ୍ରି ଓ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ପ୍ରଭୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପ୍ରଭୁ ତୁମେ ପ୍ରତ୍ୟେକ ଦିନ ଭରପୁର କର। ନିର ସେ ସମସ୍ତଙ୍କୁ ପ୍ରଭୁ ତୁମେ ଛୁଅ ଲର୍ଡ ପ୍ରଭୁ ତୁମେ ଛୁଅ। ଯେଉଁମାନେ ତୃଷିତ ଅଛନ୍ତି, ଯେଉଁମାନେ ତୁମ ନିକଟରେ ସମର୍ପଣ ହଉଛନ୍ତି, ସେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମେ। Thank you Lord, thank you Lord, thank you Lord, thank you Lord. ତୁମେ ଅବତରଣ କରିଅଛ ପ୍ରଭୁ, କିନ୍ତୁ ତୁମେ ଆମ ଜୀବନରେ ଅବସ୍ଥାନ, ତୁମେ ଅବସ୍ଥାନ କର।
ଆମ ଅନ୍ତରରେ, ଆମ ଆତ୍ମାରେ, ଆମ ଶରୀରରେ ଓ ଲର୍ଡ ପ୍ରଭୁ ତୁମେ ଅବସ୍ଥାନ। ଧନ୍ୟବାଦ। ଆମେ ତୁମ ଦ୍ଵାରା ଚାଳିତ ହେବା ପାଇଁ ଚାହୁଁଛୁ, ଆମେ ତୁମ କାର୍ଯ୍ୟ କରିବା ପାଇଁ ଚାହୁଁଛୁ। ଦୟା କର, ଅନୁଗ୍ରହ କର। ସବୁ ମହିମା, ଗୌରବ, ପୂଜା, ପ୍ରଶଂସା ଆମେ ତୁମକୁ ଦଉଛୁ। ଯେତିକି ପ୍ରାର୍ଥନା ଶୁଣିଲ ଆଉ ପ୍ରଭୁ ତୁମକୁ ଆହୁରି ଗଭୀରରୁ ଗଭୀର ଭାବରେ ଚିହ୍ନିବା ନିମନ୍ତେ ସାହାଯ୍ୟ କଲ ବୋଲି ବିଶ୍ୱାସ କରୁ। ମୋ ପ୍ରିୟ ଭାଇ ଭଉଣୀ ମାନଙ୍କୁ ତୁମେ ଆଜି କଥା କହିଲ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। Praise the Lord. ସମସ୍ତଙ୍କୁ praise.
Praise the Lord, sir. ପ୍ରଭୁଙ୍କର ଦାସ ଆମର ବାରି ସାର୍ ଆମମାନଙ୍କ ମଧ୍ୟରେ ବହୁତ ସୁନ୍ଦର ଭାବରେ ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ବୁଝେଇଲେ, ଆଉ ବିଶେଷ କରି ପବିତ୍ର ଆତ୍ମା ବିଷୟରେ ଆଜି ଆଉ ଥରେ ଆମମାନଙ୍କୁ ବୁଝେଇଲେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମେ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ। ସେଥିପାଇଁ ପ୍ରତ୍ୟେକ ଜଣଙ୍କୁ ମୁଁ ଅନୁରୋଧ କରେ କି ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ କରତାଳି ଦେବା।
Praise the Lord. Hallelujah.
Praise the Lord, sir. Thank you, sir.
Okay, ଠିକ ଅଛି ତାହେଲେ ଆଉ ମୁଁ ରଖୁଛି।
ଆଜ୍ଞା, praise the Lord.
ହଁ, praise the Lord.
ସମସ୍ତଙ୍କୁ praise the Lord.
Praise the Lord.
Sir, praise the Lord.
Praise the Lord ଦିଦି।
ହଁ ଭଉଣୀ, praise the Lord.
ଆଉ କଣ କିଛି ଡିସ୍କସନ କରିବେ କି?
ନାଇଁ, ଏବେ ତ କିଛି କରିବାର ନାହିଁ ଆଉ।
ହଉ, ଠିକ ଅଛି, ତାହେଲେ ଲିଭ୍ କରିଦିଅନ୍ତୁ ଦିଦି। ହଁ।
ଆଜ୍ଞା।
Praise the Lord.
ଠିକ ଅଛି। Praise the Lord.